ସମଗ୍ର ବିଶ୍ୱବ୍ୟାପୀ ଆଜିର ଦିବସକୁ ପରିପାଳନ କରୁଥିବା ଅବସରରେ ଯେଉଁ ଯୁବବନ୍ଧୁମାନଙ୍କର ପ୍ରଚେଷ୍ଟାରେ, ସାଧୁ ଉଦ୍ୟମରେ, ମାନସିକ ଯୁକ୍ତତା ଆଜିର ଏଇଭଳି ଏକ ଅପୂର୍ବ, ଏ ଅପୂର୍ବ ଅପୂର୍ବ ଏ ସତ୍ସଙ୍ଗର ସମାବେଶ ସୃଷ୍ଟି ହେଇଛି, ପରମ ପିତାଙ୍କ ନିକଟରେ ସେମାନଙ୍କର ତଥା ଆମେ ଯେଉଁମାନେ ଆଜି ଯୁକ୍ତ ହୋଇଛେ ଏ ସମସ୍ତଙ୍କର ଚିର ମଙ୍ଗଳ କଳ୍ପେ ପରମ ପିତାଙ୍କ ପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି। ମୋର ପୂର୍ବରୁ ଇନ୍ଦ୍ର ଦେବତା ମଧୁବୃଷ୍ଟି କରିଗଲେ ନା, ଅମରେନ୍ଦ୍ର ନା, ଅମରେନ୍ଦ୍ରଙ୍କର ଅର୍ଥ ହେଉଛି ଇନ୍ଦ୍ର ଦେବତା। ଇନ୍ଦ୍ରଦେବଙ୍କର ଅନ୍ୟ ନାମ ଅମରେନ୍ଦ୍ର। ମୋ ପୂର୍ବରୁ ସୁଧାବୃଷ୍ଟି କରୁଥିଲେ ସୁନ୍ଦର ଭାବରେ, ଅତି ମାର୍ମିକ ଭାବରେ ଆଜିର ଏ ଦିନର ତାତ୍ପର୍ଯ୍ୟକୁ ଏବଂ ଏ ସତ୍ସଙ୍ଗର ଉଦ୍ଦେଶ୍ୟକୁ ପରିପ୍ରକାଶ କରିପାରୁଥିଲେ। ଆଜିର ଦିନରେ ଆମର ଅନେକ ଯୁବବନ୍ଧୁମାନେ ଏକତ୍ରିତ ହୋଇ ପ୍ରତିବର୍ଷ ଏଭଳି ଏକ ଭବ୍ୟ ଦିବ୍ୟ ଏ ଅଲଭ୍ୟ ସତ୍ସଙ୍ଗ ଉତ୍ସବର ଆୟୋଜନ କରନ୍ତି ଏବଂ ଆଜି ଯେଭଳି ମୁଁ ଦେଖିକି ଅଭିଭୂତ ହେଉଛି ଏ ସାଜସଜ୍ଜାରେ ପ୍ରିୟ ପରମଙ୍କୁ, ଜଗତଜନନୀ ବଡ଼ମାଙ୍କୁ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏବଂ ଆଚାର୍ଯ୍ୟ ଦେବଙ୍କୁ ଉପସ୍ଥାପନ କରି ଏକ ସୁନ୍ଦର ଭାବରେ, ଏଇ ମନମୁଗ୍ଧକର ଭାବରେ ଏ ଯୋଉ ଆଜିର ଏଇ ଯୋଉ ସାଜସଜ୍ଜା ଅତି ମନମୁଗ୍ଧକର ହେଇ ଉଠୁଛି। ଏବଂ ଏ ସାଜସଜ୍ଜାର ବୈଶିଷ୍ଟ୍ୟ ହେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏବେ ଟିକେ କମିଗଲେଣି, ମୁଁ ଆସିଲା ବେଳକୁ ଆଉ ଟିକେ ଦେଖୁଥିଲି କେତେ ଯେ ମଧୁମକ୍ଷିକା ଆକର୍ଷିତ ହେଇ ଠାକୁରଙ୍କର ଏ ପୁଷ୍ପମାଲ୍ୟକୁ, ମାଙ୍କର ପୁଷ୍ପମାଲ୍ୟକୁ ଚୁମ୍ବନ ଦଉଛନ୍ତି ମଧୁ ପାଇବା ଆଶାରେ। ସେମାନେ ଛୁଟି ଆସିଛନ୍ତି ପ୍ରିୟ ପରମଙ୍କର ଚରଣରେ ନିଜକୁ ସମର୍ପିତ କରି ଏଇ କ୍ଷୁଦ୍ର ମଧୁମକ୍ଷିକା ଜୀବନରୁ ପରିତ୍ରାଣ ପାଇବା ପାଇଁ। ଲକ୍ଷ୍ୟ କରନ୍ତୁ, ଏବେ ବି ସେଇ ଉଡୁଛନ୍ତି ସବୁ ମଧୁମକ୍ଷିକା ମାନେ। ଏହା ସମ୍ଭବ ହେଇଛି ଏଇ ଯୁବବନ୍ଧୁମାନଙ୍କର ଅନ୍ତରର ଆକୁତିରେ, ପ୍ରେରଣାରେ ଏବଂ ଏଇ କର୍ମଦକ୍ଷତା ଭିତରେ ଦେଇ। କାଳେ କାଳେ, ଯୁଗେ ଯୁଗେ ଜନ୍ମ ଏବଂ ଶେଷ ଅବସ୍ଥା, ଏ ଦୁଇ ଅବସ୍ଥା ଅତି ଅସହାୟ ମନୁଷ୍ୟର। ଦୁନିଆରେ ମନୁଷ୍ୟକୁ ଛାଡ଼ିଦେଲେ ଯେତେ ଦେଖିବେ ପଶୁପକ୍ଷୀମାନେ, କୀଟପତଙ୍ଗମାନେ ସମସ୍ତେ ପ୍ରକୃତିର ଲୀଳାରେ ପରିଚାଳିତ, ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। କିନ୍ତୁ ମନୁଷ୍ୟ ପାଖକୁ ଆସିଲେ ଦେଖିବେ ଏହାର ବ୍ୟତିକ୍ରମ। ଅର୍ଥାତ୍ କେତେଟା ଉଦାହରଣ ଦଉଛି ଆପଣମାନଙ୍କ ନିକଟରେ ବ୍ୟତିକ୍ରମ କାହିଁକି। ଦେଖିବେ ଯଦି ଗୋଟେ ଗାଈ ଜନ୍ମ କରେ ପିଲାଟିଏ, ଗାଈ ଜନ୍ମ କଲା ପରେ ସେ ବାଛୁରୀ କିଛି ସମୟ ପରେ ଉଠିବାକୁ ଚେଷ୍ଟା କରେ। ଧୀରେ ଧୀରେ ଉଠି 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 ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ସେ ଉଠିବାକୁ ସକ୍ଷମ ହୁଏ ଏବଂ ମା ପାଖକୁ ଯାଇ ମା ଚେରୁ କ୍ଷୀର ଖାଏ। ସେତେବେଳେ ମା ତାକୁ ଡାକି ଉଠେଇ ପ୍ରଚେଷ୍ଟା କରିନଥାଏ, ତୁ ଉଠ, ଠିଆ ହ, ମୋ କତିକି ଆ, କ୍ଷୀର ଖାଇବେ। ବାଛୁରୀଟି ଜନ୍ମ ପରେ ନିଜେ ପ୍ରଚେଷ୍ଟା ମା କତିକି ଯାଏ। କୁକୁର ବିଲେଇ ଛୁଆ ଜନ୍ମଗ୍ରହଣ କରନ୍ତି, ଆଖି ଫିଟି ନଥାଏ, ଶୋଇଥାନ୍ତି। ମା ଯେତେବେଳେ ବାହାରୁ ତାଙ୍କ ପିଲାମାନଙ୍କ ନିକଟକୁ ପଳେଇ ଆସେ, ଆଖି ଦେଖାର କଥା ଇଏ, ସେ କୁକୁର ଛୁଆମାନେ ବା ବିଲେଇ ଛୁଆମାନେ ଶୋଇଥାନ୍ତି, ମାର ଆସିବାର ପଦଶବ୍ଦରେ ସେମାନଙ୍କର ନିଦ ଭାଙ୍ଗିଯାଏ। ମା ଆସି ଶୋଇପଡ଼େ, ଏମାନେ ଗୁରୁଣ୍ଡି ଗୁରୁଣ୍ଡି ମା ପାଖକୁ ଚାଲିଯାଆନ୍ତି, କ୍ଷୀର ଖାଆନ୍ତି, ବଞ୍ଚନ୍ତି। ପକ୍ଷୀରୁ ମାନେ ଅଣ୍ଡାରୁ ପକ୍ଷୀ ଜନ୍ମ ହୁଅନ୍ତି, ବତକ, କୁକୁଡ଼ା। ଏମାନେ ଦେଖିବେ ଜନ୍ମ ହଉ ହଉ କୁକୁଡ଼ା ଛୁଆ ଖାଦ୍ୟ ଗ୍ରହଣ କରେ, ଖାଏ। ଜନ୍ମ ହଉ ହଉ ବତକ ଛୁଆ ପାଣିରେ ପହଁରେ। ଏଇଟା ଆମର ଅଙ୍ଗେ ନିଭେଇବା କଥା ଦେଖିକି। ଏମାନେ ସବୁ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। କିନ୍ତୁ ମଣିଷ ପାଖକୁ ଆସନ୍ତୁ ତ, ମଣିଷର ପିଲାଟି 21 ଦିନ ହେଇଛି, ମାସକର ହେଇଛି, ଶୋଇଛି, ଭୋକ ଲାଗୁଛି, କାନ୍ଦୁଛି। ତାର ମା ଆସି ତା ପାଖରେ ଶୋଇବ। ସେ ପିଲା କଣ ଗୁରୁଣ୍ଡି ଗୁରୁଣ୍ଡି ଆସି ମା ଠାରୁ ଖାଇବ? ପଶୁ ପକ୍ଷୀ ଏମାନେ ତାଙ୍କ ପିଲାଙ୍କର ଯତ୍ନ ସେତେ ଭାବରେ ନିଅନ୍ତି ନାହିଁ। ଝାଡ଼ା ପରିସ୍ରା କଲେ ପ୍ରକୃତି ଦ୍ୱାରା ସେମାନେ ନିୟନ୍ତ୍ରିତ। କିନ୍ତୁ ମଣିଷ ପିଲା ଯଦି ଝାଡ଼ା ପରିସ୍ରା ନ କରେ, ମାନେ କଲା ପରେ ମା ଯଦି ବା ପରିବାର ପରିଜନ ତାଙ୍କର ସେବା ନ କରନ୍ତି, ତାକୁ ପରିଷ୍କାର ନ କରନ୍ତି, ପିଲାଦିନେ ଯଦି ଆମର ଏହା ହେଇନଥାନ୍ତା, କେତେ ଜଣ ଆମେ ବଞ୍ଚିଥାନ୍ତେ? ମାର ସ୍ନେହ ପରିଚର୍ଯା, ପରିବାରର ପରିଜନମାନଙ୍କ ସ୍ନେହ ପରିଚର୍ଯା ବ୍ୟତିରେକେ ସମ୍ଭବ ନୁହେଁ।
ଜନ୍ମ ସମୟରେ ଆମେ ଏତେ ଅସହାୟ, ଅନ୍ୟର ବିନା ସାହାଯ୍ୟରେ ଆମେମାନେ ତିଳେ ମାତ୍ର ଘୁଞ୍ଚି ପାରିବୁ ନାହିଁ, ବଞ୍ଚି ପାରିବୁ ନାହିଁ। ବୃଦ୍ଧ ଅବସ୍ଥାରେ ଆସି ଦାଦା ଉଠୁଥିଲେ, ଧୀରେ ଧୀରେ ଚାଲୁଥିଲେ। ଯେତେବେଳେ ତାଙ୍କର ବୟସ ଥିଲା, ଏଇ ଯୁବ ଅବସ୍ଥା ଥିଲା, ସେ କଣ ଏଭଳି ଚାଲୁଥିଲେ? ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତିମାନେ ଯେତେବେଳେ ଯୁବକ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ଚଳନି ବୃଦ୍ଧ ଅବସ୍ଥା ପରି ନଥାଏ। ମଣିଷ ଯେତେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ ହୁଏ, ସେତେ ଅସହାୟ ହେଇ ଉଠେ, ଅନ୍ୟର ସାହାରା ଲୋଡ଼େ। ଖାଇବା, ପିଇବା, ଶୋଇବା, ଚାଲିବା ସବୁ କିଛି ତାର ନିର୍ଭର କରେ ଅନ୍ୟ ଉପରେ। ଶେଷ ଏବଂ କଣ ଆରମ୍ଭ ଏବଂ ଶେଷ, ଏଇ ଦୁଇ ଅବସ୍ଥାକୁ ନିୟନ୍ତ୍ରଣ କରନ୍ତି କେଉଁମାନେ, ପରିଚାଳିତ କରନ୍ତି କେଉଁମାନେ, ଆଗକୁ ଗତି କରି ନିଅନ୍ତି କେଉଁମାନେ? ଏଇ ଯୁବକ ଅବସ୍ଥାର ବ୍ୟକ୍ତିମାନେ, ଯୁବବନ୍ଧୁମାନେ, ଯେଉଁମାନଙ୍କ ପ୍ରାଣରେ ସେଇ ଅଫୁରନ୍ତ ପ୍ରେରଣା, କର୍ମ କରିବାର, କାର୍ଯ୍ୟକୁ ନିର୍ବାହ କରିବାର ଯେଉଁ ଶକ୍ତି, ଯେଉଁ ପ୍ରେରଣା, ଯେଉଁ କର୍ମଦକ୍ଷତା, ତାହା ହିଁ ନିବଦ୍ଧ ଥାଏ ଏଇ ଯୁବ ଅବସ୍ଥାରେ ଯୁବକ ବନ୍ଧୁମାନଙ୍କ ନିକଟରେ। ସମସ୍ତ କାର୍ଯ୍ୟକୁ ନିର୍ବାହ କରନ୍ତି ଏଇ ଯୁବ ଅବସ୍ଥାର ବ୍ୟକ୍ତିମାନେ। ସେଇ ଦୃଷ୍ଟିକୁ ଆଗରେ ରଖି ଆଜି ଆପଣମାନେ, ଏଇ ଯୁବବନ୍ଧୁମାନେ ଆଜି ତାଙ୍କରି ପ୍ରଚେଷ୍ଟାରେ ଏକ ବିରାଟ ଉତ୍ସବର ପରିବେଶରେ, ଏହି ଉତ୍ସବ ପରିବେଶରେ ଆଜିର ଏକ ପବିତ୍ର ଦିନରେ ସମଗ୍ର ବିଶ୍ୱବ୍ୟାପୀ ଈଶ୍ୱର ପୁତ୍ର, କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ଯିଏ, ବିଶ୍ୱରେ ଏଭଳି କ୍ଷମାବନ୍ତ ପୁରୁଷ ଅଦ୍ୱିତୀୟ ହୋଇ ରହିଯାଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ଜୀବନରେ ମାରିବାକୁ ଯିବା ସମୟରେ ଯିଏ କହନ୍ତି, ହେ ଈଶ୍ୱର, ଏମାନେ କଣ କରୁଛନ୍ତି ଜାଣୁନାହାନ୍ତି, ଏଭଳି ଏକ କ୍ଷମାର ଅବତାର ଯିଏ ଈଶ୍ୱର ପୁତ୍ର ଯୀଶୁଙ୍କର ଆଜି ପବିତ୍ର ଜନ୍ମ ଦିବସ, ଜନ୍ମଦିନ। ଏହି ଅବସରରେ ଆଜି ଏହି ସତ୍ସଙ୍ଗରେ ଆପଣ ଦେଖିବେ, ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ ହୋଇଥିବାରୁ ପ୍ରଭୁ ଯୀଶୁଙ୍କର ଗୋଟିଏ ଘଟଣା କହୁଛି। ଅର୍ଥାତ୍ ଆମେ ଅନେକ ସମୟରେ ଦେଖିଛେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଗ୍ରହ ଫଟୋରେ କଣ ଅନେକ ମୂର୍ତ୍ତି ଅଛି, ତନ୍ମଧ୍ୟରୁ ଗୋଟିଏ ପ୍ରକାର ପ୍ରତିଛବି ଅଛି, ଗୋଟିଏ କାନ୍ଧରେ ପ୍ରଭୁ ଯୀଶୁ ଗୋଟିଏ ମେଷ ଛୁଆକୁ ରଖିଛନ୍ତି, ଅନ୍ୟ ହାତରେ ଦଣ୍ଡଟିଏ, ବାଡ଼ିଟିଏ ଧରିଛନ୍ତି। ଅନେକ ଦେଖିଥିବେ, ମାର୍କ କରିଥିବେ ଏ ପ୍ରକାରର ଫଟୋକୁ। ପ୍ରଭୁଙ୍କର କାନ୍ଧରେ ମେଷ ଛୁଆ, ଗୋଟିଏ ହାତରେ ଦଣ୍ଡ, ଆଗରେ ମେଷ ପଲମାନେ। ଏହାର ସଂକେତ କଣ ବହନ କରୁଛି? ଏହାର ଉଦ୍ଦେଶ୍ୟ କଣ? ଏହାର ପଶ୍ଚାତପଟରେ କେଉଁ ଉଦ୍ଦେଶ୍ୟ ରହିଛି? ଯେଉଁ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପୂଜ୍ୟ ଅବିନ୍ଦ ଆଜି ଲାଗି ପଡ଼ିଛନ୍ତି। DP work, DP work, DP work ଆଜି ବିଭିନ୍ନ ଭାବରେ ଆଜି ଘୋଷଣା ହେଉଛି। ଆମେମାନେ ସେ କାର୍ଯ୍ୟରେ ନିଜକୁ ସାମିଲ କରିଛୁ। ମୋର କହିବାର କଥା, ଯେତେବେଳେ ମେଷ ଛୁଆଟି ପଥ ନ ପାଇ, ପଥ ନ ଜାଣି, ଭୁଲ ବଶତଃ ଅଜାଣତରେ ବାଟ ହରା ହେଇଯାଇଛି, ପଥ ହରା ହେଇଯାଇଛି, ସଙ୍ଗ ହରା ହେଇଯାଇଛି, ଦଳ ଛଡା ହେଇଯାଇଛି, ତାର ଜୀବନ ଦୁର୍ବିସହ ହେଇଉଠିଛି, ତାର ଜୀବନ ଭୟରେ ଆଉଟି ପାଉଟି ହେଇଯାଉଛି, ତାର କେତେବେଳେ ତାର ଜୀବନ ଯିବ ଜଣା ନାହିଁ। ଏଇ ଅବସ୍ଥାରୁ ତାକୁ ରକ୍ଷା କରିବା ପାଇଁ ପ୍ରଭୁ ଖୋଜିବାକୁ ଯାଇଛନ୍ତି, ପାଇଛନ୍ତି। ପାଇଲା ପରେ ତାକୁ କାନ୍ଧରେ ଧାରଣ କରିଛନ୍ତି। ଚାଲ, ଅର୍ଥାତ୍ ଯେଉଁମାନେ ବୁଝି ନ ପାରନ୍ତି, ଜାଣି ନ ପାରନ୍ତି ଜୀବନରେ ରାସ୍ତା କଣ, ତାକୁ ଜଣେଇ ଦେବା ପାଇଁ ପ୍ରିୟ ପରମ ପୁରୁଷୋତ୍ତମ ଯୁଗେ ଯୁଗେ ଧରାବକ୍ଷକୁ ଆସି ନିଜ କୋଳରେ କୋଳେଇ ନେଇ କାନ୍ଧରେ କାନ୍ଧେଇ ଆମ୍ଭମାନଙ୍କୁ ଉପଯୁକ୍ତ ରାସ୍ତାରେ ପରିଚାଳିତ କରିବା ପାଇଁ ଦଣ୍ଡ ଧରିଥାନ୍ତି। ଅର୍ଥାତ୍ ଦଣ୍ଡର ଅନ୍ୟ ନାମ ଶାସନ, ନିୟମ, ଧାରା, ବିଧାନ, ଅନୁଶାସନ, ଯାହା କହିବେ ଆପଣମାନେ। ଏଇଭଳି ଏକ ପବିତ୍ର ଦିନରେ, ଈଶ୍ୱର ପୁତ୍ର ପ୍ରଭୁଙ୍କର ଜନ୍ମଦିନରେ ସେଇ ନିୟମରେ ପରିଚାଳିତ ହେବା ପାଇଁ, ସେଇ ବିଧାନରେ ପରିଚାଳିତ ହେବା ପାଇଁ, ସେଇ ଧାରାରେ ପରିଚାଳିତ ହେବା ପାଇଁ ଆଜି ଯେଉଁ ପ୍ରେରଣା ଦରକାର, ଯେଉଁ ଉତ୍ସାହ ଦରକାର, ଯେଉଁ ଉଦ୍ଦୀପନା ଦରକାର, ତାହା ଆମେମାନେ ପାଇବା ସେ ଯୁବକ ବନ୍ଧୁମାନଙ୍କ ନିକଟରୁ। ଯୁବବନ୍ଧୁମାନେ ସମସ୍ତ କାର୍ଯ୍ୟକୁ ବାସ୍ତବରେ ପରିଣତ କରି ପାରିବେ। ସେମାନଙ୍କର ଜାଣିବା ଏବଂ କରିବାର କ୍ରିୟା ଅନ୍ତର ଭିତରେ ଅଫୁରନ୍ତ ଭାବରେ ପ୍ରଜ୍ୱଳିତ ହେଇ ରହିଛି। ଧାରା ପାଇଲେ, ବିଧାନ ପାଇଲେ ସେ କାର୍ଯ୍ୟକୁ କରି କରି ଯିବେ। ଏଇ ଧାରା ବା ବିଧାନ ପ୍ରଦାନ କରିବା ପାଇଁ ଯାହାର ଆଶ୍ରୟ ଦରକାର, ଯଦି ଯୁବବନ୍ଧୁମାନେ ତାଙ୍କରି ଆଶ୍ରୟ ନିଅନ୍ତି, ତାଙ୍କରି ଶରଣାପନ୍ନ ହୁଅନ୍ତି, ତାଙ୍କ ଅନୁଶାସନରେ ଅନୁଶାସିତ ହେଉଛନ୍ତି ତାଙ୍କ ଜୀବନର ସମସ୍ତ କାର୍ଯ୍ୟ। ଯୁବବନ୍ଧୁ ଅର୍ଥ ମା ମାନେ ଯଦି ପିଲାମାନେ ପଚାରିଥାନ୍ତି, ଖାଲି ଯୁବକ କଥା କହୁଛନ୍ତି ଆଉ ମା ମାନଙ୍କ କଥା ନୁହେଁ, ସମସ୍ତେ ତା ଭିତରେ ଏଇ ଅବସ୍ଥାର କଥା ମୁଁ କହୁଛି। ଯଦି ଯୁକ୍ତ ହେଇଯାଆନ୍ତି, ଅନୁଶାସିତ ହୋଇ ଉଠନ୍ତି, ସେମାନଙ୍କ ଦ୍ୱାରା ନୋହିବା ହୋଇବାରେ ପରିଣତ ହେଉଠେ। ଯାହା ନ ହବ ବୋଲି ଚିନ୍ତା କରାଯାଉଥିଲା, ପାରିବେ ନାହିଁ ବୋଲି ଇଚ୍ଛା କରାଯାଉଥିଲା, ଦୃଶ୍ୟମାନ ହେଉଥିଲା, ଯୁବକ ବନ୍ଧୁମାନଙ୍କ ସହଯୋଗିତାରେ, ପ୍ରେରଣାରେ ନିଜର ଆତ୍ମକୁ ଆହୁତି ଦେଇ ସେ କାର୍ଯ୍ୟ କରିବା ପାଇଁ ଆଗଭର ହେବାର ଯେଉଁ ପ୍ରଚେଷ୍ଟା, ସେ କାର୍ଯ୍ୟ ସୁନ୍ଦର ଭାବରେ ସମାପନ ହୁଏ। ଏଇ ନିୟମକୁ, ଏଇ ଧାରାକୁ ବୁଝେଇ ଦେବା ପାଇଁ ଯୁଗେ ଯୁଗେ ତାଙ୍କର ଆଗମନ ଘଟେ। ପ୍ରଭୁ କହୁଛନ୍ତି, ତୁମେମାନେ ମୋ ଠାରୁ ଦୂରକୁ ଗଲେ, ବାଟ ଭୁଲିଗଲେ ମଧ୍ୟ ମୁଁ ତୁମକୁ ଛାଡ଼ିବି ନାହିଁ, ଅନେଇ ବସିଛି ହଜିଲା ମେଷ ଶବକୁ ଖୋଜିବା ପାଇଁ। ଡକରା ଆଜି, ଡକରା ଅଛି ଆଜି। ଏବଂ ଆଗରେ ଅନେକ ପଶୁ ଅଛନ୍ତି। ମେଣ୍ଢା ପଲକୁ କାହିଁକି ଆଗରେ ରଖାଗଲା? ମେଣ୍ଢା ମାନେ ମେଷମାନେ ଅଛନ୍ତି। ଦେଖିବେ ସମସ୍ତେ ଗାଁ ଗହଳିରେ ମେଷମାନଙ୍କର ବା ମେଣ୍ଢାମାନଙ୍କର ଲକ୍ଷଣ, ଆଗରେ ଯାଉଥିବା ମେଣ୍ଢାଟି ଯୋଉ ବାଟେ ଯିବ, ପଛରେ ଥିବା ସବୁ ମେଣ୍ଢା ସେଇ ବାଟ ଦେଇ ଗତି କରିବା ଆଗକୁ, ଆଉ ଅନ୍ୟ ବାଟରେ ଯିବେ ନାହିଁ। ଆଗରେ ଯାଇଥିବା ଲୋକ ବା ମେଣ୍ଢା ଯେଉଁ ବାଟ ଅନୁସରଣ କରିକି ଆଗକୁ ଚାଲିଛି, ପଛରେ ଥିବା ସମସ୍ତ ମେଣ୍ଢା ସେଇ ବାଟେ ଯିବେ। ଅର୍ଥାତ୍ ପ୍ରଭୁ ସୂଚେଇ ଦେବାକୁ ଚାହାନ୍ତି, ମୁଁ ଆସିଛି, ମୁଁ ଯେଉଁ ବାଟ ତୁମକୁ ଦେଖେଇଛି ସେଇ ବାଟରେ ଯେଉଁମାନେ ଚାଲୁଛନ୍ତି ସେମାନଙ୍କୁ ଅନୁସରଣ କରି ମେଷଙ୍କ ପରି ଏକତ୍ରିତ ହୋଇ ସେଇ ବାଟରେ ଚାଲ, ରକ୍ଷା ନିଶ୍ଚିତ ପାଇବ, ନିଶ୍ଚିତ ପାଇବ, ନିଶ୍ଚିତ ପାଇବ, ତିଳେ ମାତ୍ର ସନ୍ଦେହ ନାହିଁ। ଏହି କଥାକୁ ସୂଚେଇ ଦେବା ପାଇଁ, ଧରେଇ ଦେବା ପାଇଁ କାଳେ କାଳେ ତାଙ୍କର ଆଗମନ, କାଳେ କାଳେ ସମୟକୁ ସମୟ ନେଇ ଏ ଯୁଗରେ ପ୍ରିୟ ପରମ ଯୁଗ ପୁରୁଷୋତ୍ତମ ଆମମାନଙ୍କ ନିକଟରେ ଆଜି ଉପସ୍ଥିତ ହୋଇଅଛନ୍ତି ନରକୁ ଧାରଣ କରି। ଯଦି ସମୟକୁ ଆଗରେ ରଖି ଆମେମାନେ ବିଚାର କରିବା, ଆମମାନଙ୍କ ହିନ୍ଦୁ ଶାସ୍ତ୍ରକୁ ଆରମ୍ଭ କରି ହିନ୍ଦୁ ଶାସ୍ତ୍ର ଠାରୁ ପୃଥିବୀର ସମସ୍ତ ଶାସ୍ତ୍ରକୁ ଲେଉଟେଇବା, ଦେଖିବା। ଆମେ ଆରମ୍ଭ କରୁଛେ ସତ୍ୟ ଯୁଗର ଯୁଗକୁ ଆମେ ବିଭାଗୀକରଣ କରିଛେ, ସତ୍ୟ ବୋଲି କହୁଛେ। ସତ୍ୟ ଯୁଗ ଠାରୁ ସତ୍ୟ ଯୁଗରେ ଯୋଉ ଅବତାର ଆସିଥିଲେ, ଯୋଉ କାର୍ଯ୍ୟ ହେଇଥିଲା, ତାକୁ ଆମେ ବିଶେଷ ଭାବରେ ଲୋକ ଜୀବନରେ ପ୍ରୟୋଗ କରିବା ପାଇଁ ଆମେ କିଛି ନମୁନା ବା ଉଦାହରଣ ଗ୍ରହଣ କରିପାରୁନେ, କାରଣ ସେତେବେଳେ ପାଇଁ ଯାହା ଥିଲା ତାହା ହିଁ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତ୍ରେତା ଯୁଗ, ତ୍ରେତା ଯୁଗରେ ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଦ୍ୱାପର ଯୁଗରେ ଆସିଲେ ଲୀଳା ପୁରୁଷୋତ୍ତମ ପ୍ରଭୁ କୃଷ୍ଣଚନ୍ଦ୍ର। ଧୀରେ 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 ଶ୍ରୀ ଶ୍ରୀ ଠାକୁରଙ୍କ ପର୍ଯ୍ୟନ୍ତ ଦେଖିବେ ମର୍ଯ୍ୟାଦାର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଶାସନକୁ ପରିଚାଳନା କରିବା ପାଇଁ, ଶାସନକୁ, ଧାରାକୁ, ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଲୀଳା ପୁରୁଷୋତ୍ତମ ପ୍ରଭୁ କୃଷ୍ଣଚନ୍ଦ୍ର। ଅହିଂସାର ପ୍ରତୀକ ହେଲେ ପ୍ରଭୁ ତଥାଗତ ବୁଦ୍ଧଦେବ। କ୍ଷମାର ପ୍ରତୀକ ହେଉଛନ୍ତି ଆଜି ଯାହାର ଜନ୍ମଦିନ ଆମେ ପାଳନ କରୁଛେ ଈଶ୍ୱର ପୁତ୍ର ଯୀଶୁ। ଅନ୍ୟାୟକୁ ଦୂରେଇ ଦେବା ପାଇଁ, ଅନ୍ୟାୟର ମୂଳୋତ୍ପାଟନ କରିବା ପାଇଁ ତାର ପ୍ରତୀକ ହେଉଛନ୍ତି ପ୍ରଭୁ ମହମ୍ମଦ। ନାମ ପ୍ରେମକୁ ପ୍ରଚାର ପ୍ରସାର କରିବା ପାଇଁ ତାର ପ୍ରତୀକ ହେଉଛନ୍ତି ଚୈତନ୍ୟ ପ୍ରଭୁ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସରଳତାର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ। ଏ ସବୁର ପ୍ରତୀକକୁ ସମ୍ମିଶ୍ରଣ କରି, ଏକତ୍ରିତ କରି ପ୍ରଭୁଙ୍କୁ ନିଦର୍ଶନ କରନ୍ତୁ ନା, ପ୍ରଭୁଙ୍କୁ ଅବଲୋକନ କରନ୍ତୁ ନା। ସମସ୍ତ ପ୍ରତୀକର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ପ୍ରିୟ ପରମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏଥିପାଇଁ ସେଦିନ କହିଥିଲେ ପୂର୍ଣ୍ଣପତିରେ, ପୂର୍ବରୁ ଆସିଥିବା ସମସ୍ତଙ୍କୁ ପରିପୂର୍ଣ୍ଣ କରି ଦୁନିଆକୁ ଏ ଦୟା କରି ସେ ଓହ୍ଲେଇ ଆସିଛନ୍ତି ସମସ୍ତ କିଛିକୁ, ସମସ୍ତ କିଛି। 65 ନମ୍ବର ପୁଣ୍ୟପୋଥିର ସେ ବାଣୀରେ ସୂକ୍ଷ୍ମ ଅବସ୍ଥାରେ ଥିଲେ, ଶବ୍ଦ ଗତି କଲା, ଗତି କରିବା ପରେ ବହୁ କଥା ଅଛି। ସୃଷ୍ଟି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣ ଧାରା ଦେଇ କେତେ ଯୀଶୁ, କେତେ ବୁଦ୍ଧ, କୁହାଯାଏ ବହୁ କଥା। ଏ ସବୁକୁ ପରିପୂର୍ଣ୍ଣ କରି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ନିକଟରେ ଧରା ଦେଇଛନ୍ତି, ଯାହାଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା ଯେଉଁ ଅପୂର୍ବ ସୁଯୋଗ ଆମେ ଲାଭ କରିଛେ, ଏହି ସୁଯୋଗକୁ ଆଜି ଆମେମାନେ ଜୀବନରେ ପ୍ରୟୋଗ କରିବାର ଅର୍ଥ ଜୀବନକୁ ଧନ୍ୟ କରି ତୋଳିବା, ମହାନ କରି ତୋଳିବା। ଆଉ ଏ ଜୀବନକୁ ଧନ୍ୟ କରିବା, ମହାନ କରିବା ପାଇଁ ଆମମାନଙ୍କର ମସ୍ତିଷ୍କରେ, ଆମମାନଙ୍କ ହୃଦୟରେ, ଆମମାନଙ୍କ ମନରେ କିଛି ପ୍ରେରଣା ଦରକାର।
କିଛି ଭାବନା ଦରକାର, କିଛି ଉଦ୍ଦୀପନା ଦରକାର। ଏଇ ଉଦ୍ଦୀପନା, ଏଇ ଭାବନାକୁ ମନରେ ଧରି ରଖିବା ପାଇଁ କିଛି କାର୍ଯ୍ୟ ଆମେ କରୁ। ସେ କାର୍ଯ୍ୟ କରି ଯାହା ଉଦ୍ଦୀପନା ପାଉ, ଯେଉଁ ଉଦାହରଣ ପାଉ, ଯାହାଙ୍କୁ ଦେଖିକି ଆମେମାନେ ପରିଚିତ ହେବା ପାଇଁ ଇଚ୍ଛା ପ୍ରକାଶ କରୁ, ପରବର୍ତ୍ତୀ ଅବସ୍ଥାରେ ତାକୁ ଯଦି କାର୍ଯ୍ୟରେ ପରିଣତ ନ କରୁ, ଆଜି ବିରାଟ, ଆଜି ମହାନ ଦିନରେ ଆମେ ପ୍ରଭୁଙ୍କର ଜନ୍ମଦିନ ପରିପାଳନ କରୁଛେ। ପୃଥିବୀରେ ଆଜି ଦେଖାଯାଇଛି ସତ୍ସଙ୍ଗ ଏଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆପଣମାନେ ହିସାବ କରିଥିବେ ଅନ୍ୟ ଅନୁଷ୍ଠାନରେ ମୁଁ ସନ୍ଧାନ ପାଇନି, ଆପଣମାନେ ପାଇଲେ ଭଲ। ଆଜି ପୃଥିବୀରେ ସତ୍ସଙ୍ଗ ଗୋଟିଏ ମାତ୍ର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ପୂର୍ବ ପୂର୍ବ ସମସ୍ତ ପୁରୁଷୋତ୍ତମମାନଙ୍କ ଜନ୍ମଦିନକୁ ପରିପାଳନ କରାଯାଏ। ଆମେମାନେ କରୁଛେ ପ୍ରଭୁଙ୍କର ଜନ୍ମଦିନ ପାଇଁ ପରିପାଳନ କରିବା ପାଇଁ ବିରାଟ ଆଜି ଉତ୍ସବ ପରିବେଶ। ଏଇଭଳି ଏକ ପ୍ରେରଣା ପାଇ ଆମେମାନେ ଯେତେବେଳେ ସେଇ କାର୍ଯ୍ୟକୁ, ସେଇ ଧାରାକୁ ମନ ମଧ୍ୟରେ ଧାରଣ କରି ତାକୁ ଯଦି କାର୍ଯ୍ୟରେ ପରିଣତ ନ କରିବା, ଆମମାନଙ୍କୁ ପରିଚାଳିତ କରିବା ପାଇଁ, ଆମମାନଙ୍କର ମାର୍ଗକୁ ସୁନ୍ଦର ସହଜ ସୁଗମ କରିବା ପାଇଁ ପରମ ପିତା ଭକ୍ତର ପ୍ରଶ୍ନର ଉତ୍ତରରେ ଅନେକ ସମାଧାନ ଦେଇଛନ୍ତି। ସର୍ବୋପରି ଅନେକ ବାଣୀ ମଧ୍ୟ ପ୍ରଦାନ କରିଛନ୍ତି। ବାଣୀ ମଧ୍ୟରୁ ପଦ୍ୟବାଣୀକୁ ଆମେମାନେ ଧରି ରଖିଛେ ଅନୁସ୍ମୃତି ଗ୍ରନ୍ଥରେ। ଅନୁସ୍ମୃତି ଗ୍ରନ୍ଥରେ ଆମେ ଠାକୁରଙ୍କର ପଦ୍ୟବାଣୀକୁ ଧରି ରଖିଛେ, ସରାବାଣୀ କହୁଛେ। ତା 7 ଖଣ୍ଡରେ ବିଭକ୍ତ। 7 ଖଣ୍ଡରୁ ପ୍ରଥମ ଖଣ୍ଡ, ପ୍ରଥମ ଖଣ୍ଡର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ପ୍ରଥମ ନମ୍ବର ବାଣୀ, ନା କରି ଯେ ପେତେ ଚାয় ଦୁଃଖ ତାର ପିଛେ ଧାয়। ନା କରି ଯେ ପେତେ ଚାয় ଦୁଃଖ ତାର ପିଛେ ଧାয়। এই କରିବାର ଦିଗରେ ଆଗେଇ ଯିବା ପାଇଁ, ଉଦ୍ଦୀପ୍ତ ହେବା ପାଇଁ, ଜାଗ୍ରତ ହେବା ପାଇଁ ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କର ଦରକାର ଏକ ଅନୁଷ୍ଠାନ, ଏକ ବିଦ୍ୟାଳୟ, ଏକ ଶିକ୍ଷାଳୟ। ଶିକ୍ଷାଳୟକୁ ବା ବିଦ୍ୟାଳୟକୁ ଛୋଟ ପିଲାଟିଏ ବିଦ୍ୟା ଅର୍ଜନ କରିବାକୁ ଗଲାବେଳେ ସେ କାନ୍ଦୁଥାଏ, ବୁଝୁନଥାଏ, ତାକୁ ବୁଝେଇ ସୁଝେଇ ସ୍କୁଲରେ ଛାଡ଼ି ଦିଆଯାଏ। ସ୍କୁଲର ନିୟମ କାନୁନ ମାନି ଶିକ୍ଷକମାନଙ୍କର କଥା ଶୁଣି ଯେତେବେଳେ ସେ ବିଦ୍ୟା ଅର୍ଜନ କରେ, ପରବର୍ତ୍ତୀ ଅବସ୍ଥାରେ କଣ ହୁଏ? ନାକରୁ ସିଗାଡ଼ି ବହୁଥିବା ପିଲାଟି, ପେଣ୍ଟ ଖସି ପଡୁଥିବା ପିଲାଟି, ଭୟରେ ସ୍କୁଲକୁ ଯାଉନଥିବା ପିଲାଟି, କାନ୍ଦୁଥିବା ପିଲାଟି ପରବର୍ତ୍ତୀ ଅବସ୍ଥାରେ ବିଦ୍ୟାଳୟର ସାହାଯ୍ୟରେ ବିଦ୍ୟା ଅର୍ଜନ କରି ବୈଜ୍ଞାନିକ ହୁଏ, ଇଞ୍ଜିନିୟର ହୁଏ, ଡାକ୍ତର ହୁଏ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏହା ସମ୍ଭବ ହୁଏ ତାର ଅନ୍ତର ଭିତରେ ଥିବା ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଏକ ଅନୁଷ୍ଠାନ ଦରକାର, ଏକ ମାଧ୍ୟମ ଦରକାର, ଏକ ବିଦ୍ୟାଳୟ ଦରକାର, ଯେଉଁଥିପାଇଁ ପରମ ପିତା ଆମମାନଙ୍କ ନିକଟରେ ସେଇ କଥା ତୋଳି ଧରିଲେ, ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ଉନ୍ନତିର ଚରମରେ ଆରୂଢ଼ ହେବା ପାଇଁ ତୁମମାନଙ୍କର କଣ ଦରକାର ନା, ପ୍ରଥମେ ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ। ପ୍ରଥମ କଣ୍ଡିସନ ଜୀବନରେ ଜଣେ ଜାଣିବା ଲୋକଙ୍କୁ, ଗୁରୁଙ୍କୁ, ଗାଇଡଙ୍କୁ, ଜୀବନରେ ଜଣେ ଜାଣିବା ଲୋକଙ୍କୁ, ଯାହା ତୁମେ ହବାକୁ ଚାହୁଁଛ, ଜୀବନକୁ ଉପଭୋଗ କରିବାକୁ ଚାହୁଁଛ, କିଏ ଜୀବନକୁ କିପରି ଉପଭୋଗ କରିଛନ୍ତି ଦେଖ, ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ବାଛି ନିଅ। ଜୀବନରେ ଜଣେ ସଦ୍ଗୁରୁ ଦରକାର, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ। ଦ୍ୱିତୀୟରେ ଯୁଗ ମାଫି ତାଙ୍କ ପ୍ରଦତ୍ତ ସତନାମ, ଯେଉଁ ଯୁଗରେ ଯେଉଁ ସତନାମ ପ୍ରଦାନ କରନ୍ତି, ସତନାମ ମନନ କର। ତୃତୀୟରେ ଠାକୁର କହୁଛନ୍ତି ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଠାକୁର ଲେଖୁଛନ୍ତି ମୁଁ ନିଶ୍ଚୟ କହୁଛି, ଲେଖୁଛନ୍ତି ମୁଁ ନିଶ୍ଚୟ କହୁଛି, ତୁମର ଉନ୍ନୟନ ପାଇଁ, ତୁମର ମଙ୍ଗଳ ପାଇଁ, ତୁମର ଉନ୍ନତି ପାଇଁ ତୁମକୁ ଆଉ ଭାବିବାକୁ ପଡ଼ିବ ନାହିଁ। ତାହେଲେ ଆମର ଉନ୍ନତିର କଥା, ମଙ୍ଗଳର କଥା କିଏ ଭାବୁଛନ୍ତି? କିଏ ଭାବୁଛନ୍ତି? ଠାକୁର ଲେଖିଦେଇଛନ୍ତି ହାତ କାଟି। ଗୋଟେ ବାସ୍ତବ ଉଦାହରଣ ନବା। ଝିଅଟିର ବାହାଘର ସ୍ଥିର ହେଇଗଲା, ବାପା ବଡ଼ ବ୍ୟସ୍ତ ହେଇ ପଡ଼ିଲେ। ଏକା ଥରେ ଦେଖିବାରେ ଝିଅଟିର ବାହାଘର ସ୍ଥିର, ବରପକ୍ଷ କହୁଛନ୍ତି ଏତେ ଦିନ ଭିତରେ ବାହାଘର କର। ହେଲା, ବାପା ବଡ଼ ବ୍ୟସ୍ତ ହେଇକି ବନ୍ଧୁମାନଙ୍କୁ ଖବର ଦେଇଛନ୍ତି। ବନ୍ଧୁମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ମଉଳା। ମଉଳା ହଉଛନ୍ତି ବନ୍ଧୁମାନଙ୍କ ଭିତରେ, ମାମୁଁ ହଉଛନ୍ତି ଶ୍ରେଷ୍ଠ। ମାମୁଁକୁ ଖବର ଦିଆଗଲା। ମାମୁଁ ଆସି ପହଞ୍ଚେ, ବାପା ସବୁ କଥା କଲେ, ଭଳି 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 କଥା। ମାମୁଁ ସବୁ ଶୁଣିଲେ, ଠିକ ଅଛି, ବାହାଘର ହବ ନା, ଏତେ ଅଳ୍ପ ସମୟ ଭିତରେ କଣ କରିବି କଣ ନାହିଁ, ଭଲ ମନ୍ଦ କଥା, ଜୋଇଁ ଏ କଥା କହୁଛନ୍ତି, ସେ କଥା କହୁଛନ୍ତି, ସବୁ ସରିଲା। ମାମୁଁ ଗୋଟିଏ କଥା କହିଲେ, ଝିଅ ବାହାଘର, ଝିଅ ତମର, ଝିଅ ବାହାଘର କରିବା ପାଇଁ ଯାହା ଦରକାର ତମେ ବୁଝ, ତମେ କର, ଜ୍ୱାଇଁ କଥା ତୁମେ ଚିନ୍ତା କର। ଗାଡ଼ି ନବ, ଯାହା ନବ, ମାମୁଁ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଜ୍ୱାଇଁ କଥା ତୁମକୁ ଭାବିବାକୁ ପଡିବ। ଯଦି ଏ କଥା ହୁଏ ତାହେଲେ ବାପା ଏଠି କି ପ୍ରତ୍ୟୟ ପାଇବେ, କି ଦୃଢତା ପାଇବେ? ମାମୁଁ କଣ କହିବାକୁ ଚାହୁଁଛନ୍ତି ଯେ ତୁମ ଜ୍ୱାଇଁ କଥା ତୁମେ ଭାବ, ତାହେଲେ ଜ୍ୱାଇଁ କଥା ଭାବିବ କିଏ? ଜ୍ୱାଇଁର ଦାୟିତ୍ୱ ନେଲେ କିଏ? ମାମୁଁ। ହଁ ନା ନାଇଁ? ଏ କଥା ଭିତରେ ବୁଝା ପଡୁଛି ଯେମିତି ଏହା ଠାକୁର କହୁଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡିବ ନାହିଁ। ଯେଉଁ ଦିନ ଠାରୁ ତାଙ୍କ ସହିତ ଜୀବନର ସ୍ୱାମୀ ସେ ଓଡ଼ିଆରେ କହୁଛେ ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ବଙ୍ଗଳାରେ ଅଛି କରୁଣାମୟ ସ୍ୱାମୀ, ଜୀବନର ସ୍ୱାମୀ ସିଏ। ଜୀବନର ସ୍ୱାମୀଙ୍କ ସହିତ ଯେଉଁଦିନ ଆମର ହାତ ଗଣ୍ଠି ପଡ଼ିଗଲା, ସ୍ତ୍ରୀର ଦାୟିତ୍ୱ ଯେମିତି ସ୍ୱାମୀ ବହନ କରନ୍ତି, ପରିପୂର୍ଣ୍ଣ କରି ଚାଲନ୍ତି, ପ୍ରତିପାଳିତ କରି ଚାଲନ୍ତି, ସେହି ଦିନ ଠାରୁ ପ୍ରିୟ ପରମ ଆମମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ, ପ୍ରତିପାଳିତ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲେ। ତାଙ୍କର ଅନୁସରଣକାରୀ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ତାଙ୍କର କଥାକୁ ମାନି ଚାଲିବା, ମାନି ଚାଲିବା, ମାନି ଚାଲିବା। ଯଦି ନ ଚାଲୁ, ଠାକୁର କହୁଛନ୍ତି ନା କରି ଯେ ପେଟି ଚାଏ ଦୁଃଖ ତାର ପିଛେ ଧାଏ। ଏଇ ବିରାଟ ଉତ୍ସବ, ବିରାଟ ମନ୍ଦିର, ବିରାଟ କାଣ୍ଡ କାରଖାନା ଯେତେବେଳେ ହୁଏ, ତାର ପ୍ରଚ୍ଛଦପଟର ଉଦ୍ଦେଶ୍ୟ କଣ? ପିଲାଟି ପାଠ ପଢିବାକୁ ଗଲା, ପିଲାଟି ପାଠ ପଢିବାକୁ ଯାଉଛି ବିଦ୍ୟାଳୟକୁ, ଭଲ ବିଦ୍ୟାଳୟ, ଭଲ ବିଦ୍ୟାଳୟର ସନ୍ଧାନ ନିଆଗଲା, ଏଇ ବିଦ୍ୟାଳୟରେ ନାଁ ଲେଖାଯିବ, ଏଇ ଭଲ ଶିକ୍ଷକମାନେ ଅଛନ୍ତି, ସବୁ କଥା ସ୍ଥିର କରାଗଲା। କିନ୍ତୁ ଭାବିବା, ପିଲାଟି ସ୍କୁଲରେ ଯେତେବେଳେ ପିଲାଟିର ନାଁ ଲେଖାଇ ଦିଆଗଲା, ଏଇ ନାଁ ଲେଖିବାଟା ବିଦ୍ୟା ଅର୍ଜନ କି? ବିଦ୍ୟା ଅର୍ଜନ କରିବା ପାଇଁ ଭଲ ସ୍କୁଲ ଖୋଜିବା, ଏଇଟା ବିଦ୍ୟା ଅର୍ଜନ କି? ବିଦ୍ୟା ଅର୍ଜନ ପାଇଁ ସ୍କୁଲରୁ ଖାତା ସିଲେଟ ବହି କିଣିବା, ଏଇ ଦୋକାନରୁ କଣ ଦୋକାନରୁ ଖାତା ସିଲେଟ ବହି କିଣିବା, ଏ କିଣିବାଟାକୁ ବହି ସିଲେଟ ଖାତା କିଣିବାଟା କି ବିଦ୍ୟା ଅର୍ଜନ? ଭାବିବା, ବିଦ୍ୟା ଅର୍ଜନ ପାଇଁ ଏଗୁଡ଼ା ସବୁ ଦରକାର। ବିଦ୍ୟା ଅର୍ଜନ କରିବ କିଏ? ଭଲ ମଣିଷ ହବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ ଏସବୁ ଦରକାର, ଏସବୁ ଦରକାର। ସଂଗଠନ ଦରକାର, ଶ୍ରୀମନ୍ଦିର ଦରକାର, ଅଗ୍ରଜମାନେ ଦରକାର, ବୃଦ୍ଧ ବ୍ୟକ୍ତିମାନେ ଦରକାର। କିନ୍ତୁ ତାକୁ ଜାଣିଲା ପରେ, ବୁଝିଲା ପରେ ପିଲାଟି ଯଦି ତା ଜୀବନରେ ଶିକ୍ଷକଙ୍କର କଥାକୁ ନ ମାନି ଯଦି ବାଟବଣା ହୁଏ, ବିଦ୍ୟା ଅର୍ଜନ କରିପାରିବ କି? ଭଲ ପିଲା ହବ କି? ଠାକୁର ଲେଖିଲେ ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନା, ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନା। ଯେଉଁମାନେ ଗୁରୁଙ୍କର କଥାକୁ, ଶିକ୍ଷକଙ୍କର କଥାକୁ ପ୍ରାଣପଣେ ମାନିବା ପାଇଁ ଉଦ୍ଗ୍ରୀବ ହୋଇ ରହିଛନ୍ତି, କିଛି ନ ଭାବି, ଆଗ ପଛ ନ ଭାବି ଗୁରୁଙ୍କର କଥାକୁ ଯିଏ ମାନି ଚାଲିଛନ୍ତି, ଯୁଗେ ଯୁଗେ କାଳେ କାଳେ ସେ ରକ୍ଷା ପାଆନ୍ତି। ଏଥିପାଇଁ ଠାକୁର ଲେଖିଲେ ପୁନରାୟ ସତ୍ୟାନୁସରଣରେ, ଜୀବନରେ ଯଦି ନିର୍ବିଘ୍ନରେ ସଫଳ କାମୀ ହବାକୁ ଚାହୁଁଛ, ବାଧା ଆସିବନି ଜୀବନରେ, ବାଧା ଆସିଲେ ବି ବାଧାକୁ ବାଧା ଦେଇ ଆଗକୁ ଯିବ। କିପରି? ଠାକୁରଙ୍କର ଲେଖା, ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହବା ଅପେକ୍ଷା, ନଷ୍ଟ ହେଇଯିବା ଅପେକ୍ଷା, କଣ କରିବି, କୁଆଡ଼େ ଯିବି ଇତ୍ୟାଦି ଇତ୍ୟାଦି ଭାବି ଠାକୁର ଲେଖୁଛନ୍ତି, ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହବା ଅପେକ୍ଷା ଗୁରୁଙ୍କ ପ୍ରତି ସତରେ, ଲେଖୁଛନ୍ତି ସତରେ, ବ୍ରାକେଟ ଲେଖା ହେଇଛି ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ସତରେ ଆକୃଷ୍ଟ ହୁଅ। ପରପଦରେ ନିର୍ବିଘ୍ନରେ ସଫଳ ହେବ। ସଫଳ ହେବାର ସୂତ୍ର କୋଉଠି? ଆମେ ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହବା ଅପେକ୍ଷା ତାଙ୍କ ପ୍ରତି, ଗୁରୁଙ୍କ ପ୍ରତି ଆକୃଷ୍ଟ ହୋଇ, ଉପସର୍ଗ କୃଷ୍ଣାତୁର ଆକୃଷ୍ଟ ଶବ୍ଦ ସୃଷ୍ଟି ହେଇଛି। କୃଷ୍ଣାତୁର ଅର୍ଥ ହଉଛି କର୍ଷଣ କରିବା, ହଳ କରିବା, ଫସଲ ଉତ୍ପାଦନ କରିବା ପାଇଁ ମାଟି ପ୍ରସ୍ତୁତ କରିବା, କ୍ଷେତ୍ର ପ୍ରସ୍ତୁତ କରିବା, ଜୀବନକୁ ଉପଭୋଗ କରିବା ପାଇଁ, ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ନିଜେ କରି ହେଇ ଉଠିଛନ୍ତି, ଦେଖେଇ ଦେଇଛନ୍ତି। ଏଇଭଳି ବ୍ୟକ୍ତିତ୍ୱ ଯେଉଁମାନେ ଶରଣାପନ୍ନ ହେବେ, ତାଙ୍କ ପ୍ରତି ଆକୃଷ୍ଟ ହେବେ, ଜୀବନରେ ସମସ୍ତ ବାଧା ଦୂରୀଭୂତ ହେଇଯିବ। ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତରେ ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ନିର୍ବିଘ୍ନରେ ସଫଳ ହେବ। ଏ କଥାର ଭବିଷ୍ୟତକୁ ଆମେମାନେ ବୁଝିପାରୁନଥିବାରୁ, ଆଗକୁ ଦେଖିପାରୁନଥିବାରୁ ଅଦୃଷ୍ଟ କବଳରେ ପଡ଼ିଯାଉ।
ଅଦୃଷ୍ଟ କଣ ଦେଖିପାରୁ, ଜାଣିପାରୁ, ତାହା ହିଁ ଅଦୃଷ୍ଟ। ଏ ଠାକୁରଙ୍କର ଏଇ କଥାରେ ବିଶ୍ୱାସ କରି ଏଇ ପଥରେ ପରିଚାଳିତ ହେଲେ ଜୀବନ ରକ୍ଷା ହୁଏ କି? ତାଙ୍କୁ ଗୁରୁପଦରେ ବରଣ କଲେ ଅନ୍ତର ଭିତରେ ଥିବା ସବୁ ଶକ୍ତି ଜାଗ୍ରତ ହୋଇ ସୁମାର୍ଗରେ ପରିଚାଳିତ ହୁଏ କି? ଜୀବନ ଉପଭୋଗ ହୁଏ କି? ଠାକୁରଙ୍କ ଜୀବନରେ କେତେ ଉଦାହରଣ ରହି ଠିକଣା ନାହିଁ। ସେମାନଙ୍କ ମଧ୍ୟରୁ ଗୋଟିଏ ଉଦାହରଣ ଆପଣମାନଙ୍କ ନିକଟରେ ଦେଉଛି। ତାଙ୍କ ପ୍ରତି ଆକୃଷ୍ଟ ହେଲେ, ତାଙ୍କର କଥା ଶୁଣି ତାଙ୍କୁ ବିଶ୍ୱାସ କଲେ କଣ ହବ, କିଭଳି ନିର୍ବିଘ୍ନରେ ସଫଳ ହବା, ଗୋଟେ ଉଦାହରଣ ଆମେମାନେ ସମସ୍ତେ ଜାଣିଛେ। ସତ୍ସଙ୍ଗ ଜଗତରେ ସମସ୍ତଙ୍କ ନିକଟରେ ଚିରବରଣୀୟ ହେଇଛନ୍ତି, ଚିରସ୍ମରଣୀୟ ହେଇ ରହିଛନ୍ତି ନନୀ ଗୋପାଳ ଚକ୍ରବର୍ତ୍ତୀ। ନନୀଦା, ସମସ୍ତଙ୍କର ଆଦର ନାମ ନନୀଦା। କିନ୍ତୁ ଆଉ ଜଣେ ନନୀଦା ଥିଲେ ସତ୍ସଙ୍ଗରେ। ସେ ନନୀଗୋପାଳ ଚକ୍ରବର୍ତ୍ତୀ ନୁହନ୍ତି, ସେ ଥିଲେ ନନୀଗୋପାଳ ଦେ। ମୁଁ ବର୍ତ୍ତମାନ ସେ ନନୀଗୋପାଳ ଦେଙ୍କ କଥା କହିବାକୁ ଯାଉଛି। ନନୀଗୋପାଳ ଚକ୍ରବର୍ତ୍ତୀଙ୍କ ପୂର୍ବରୁ ହିମାୟତପୁରର ଘଟଣା ଇଏ। ଆଉ ଜଣେ ନନୀଦା ଥିଲେ, ତାଙ୍କ ନାଁ ହଉଛି ନନୀଗୋପାଳ ଦେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଡକରା ଆସିଲା, ସେତେବେଳେ ବହୁ ଭାବରେ ଭାରତରେ ଅନେକ ଭାବରେ ସ୍ୱାଧୀନତା ସଂଗ୍ରାମ ଅନେକ ଲୋକ ମିଳିତ ହେଲେ, ଅନେକ ଦଳ ଗଠନ ହେଲା, ଅନେକ ସଂଗଠନ ଗଠନ ହେଇ ବିଭିନ୍ନ ଭାବରେ ସ୍ୱାଧୀନତା ହାସଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସେମାନଙ୍କ ମଧ୍ୟରେ ଦଳେ ପିଲା ବାହାରିଲେ। ସେମାନଙ୍କର ଉଦ୍ଦେଶ୍ୟ ହେଲା ଇଂରେଜମାନଙ୍କୁ ନଷ୍ଟ କରିବୁ, ମାରିବୁ, ବାଡ଼େଇବୁ, ତାଙ୍କର ସବୁ ନଷ୍ଟ କରିଦେବୁ, ଏଇଆ କରିବା। ଏଇଆ ଯେତେବେଳେ କରିଲେ, ଇଂରେଜମାନେ ଏ ଦଳକୁ ସନ୍ତ୍ରାସବାଦୀ ଭାବରେ ଡିକ୍ଲାର କରିଲେ। ଏ ଦଳର ଯେଉଁ ଲୋକ ଧରା ପଡ଼ିବ ସେ ଫାଶୀ ନହେଲେ କଳାପାଣି। ଏଇ ଦଳର ସଦସ୍ୟ ଥିଲେ ନନୀଗୋପାଳ ଦେ। ମାଟ୍ରିକ ପରୀକ୍ଷା ଦେଲେନି, ଛାଡ଼ିଦେଲେ, ଦଳରେ ମିଶିଲେ, ଏଇଭଳି ନଷ୍ଟ ଭ୍ରଷ୍ଟ କରି ଚାଲିଲେ। ଦିନକର ଘଟଣା, ମେଳି ହେଇଛି, ପୋଲିସ ଖବର ପାଇଲା। ଗୋଟିଏ ଦିଗରେ ଜଙ୍ଗଲ, ସେ ଉପକରଣରେ ମିଳିତ ହେଉଛନ୍ତି, ପୋଲିସ ତିନିପଟୁ ଘେରିଗଲେ, ଗୁଳିଗୋଳା ବର୍ଷଣ ହେଲା। ସେ ନନୀଗୋପାଳ ଦେଙ୍କର ହାତରେ, ଡାହାଣ ହାତରେ ଗୁଳି ବାଜିଲା। ପଳେଇଗଲେ, ଜଙ୍ଗଲକୁ ପଳେଇଗଲେ, ରକ୍ଷା ପାଇଲେ, ଧରା ପଡ଼ିଲେନି, କିନ୍ତୁ ଗୁଳି ବାଜିଛି ହାତରେ। ଟ୍ରିଟମେଣ୍ଟ ହବା ପାଇଁ ନନୀଗୋପାଳ ଦେ ସେଦିନ କଲିକତା ଆସିଲେ। କଲିକତାରେ ତାଙ୍କର ସାନ ଭିଣେଇ ଶଶାଙ୍କ ଶେଖର ଦେ ଠାକୁରଙ୍କର ଏକନିଷ୍ଠ ଭକ୍ତ। ସାନ ଭଉଣୀ ଘରକୁ ଆସି ପହଞ୍ଚିଲେ। ଭିଣେଇ ଦେଖିଲେ ଅବସ୍ଥା, ଟ୍ରିଟମେଣ୍ଟ କଲେ, ବୁଝେଇଲେ, ଭାଇ, ଇଏ କଣ ଜୀବନର ଗତି? ଏହା ଦ୍ୱାରା କି ସ୍ୱାଧୀନତା ପ୍ରାପ୍ତି ହବ ନା? ତାହା ମୁଁ ଜାଣେ ନା। ଏପରି କରୁଛ କାହିଁକି? ନା ଆଉ ବାଟ ନାହିଁ, ନା ଅର୍ଥ, ନା ଆମେ ରକ୍ଷା ପାଇବୁ ନାହିଁ। ଡିକ୍ଲାର କରିଦେଇଛି, ଧରା ପଡ଼ିଲେ କଳା ପାଣି ନହେଲେ ଫାଶୀ। ତେଣୁ କଳା ପାଣି ଫାଶୀ ପାଇବା ପୂର୍ବରୁ ଯାହା ପାଇବୁ ମାରିଦେଇବୁ, ନଷ୍ଟ କରିଦେଇବୁ। ଭାଇ, ଜୀବନକୁ ଉପଭୋଗ କରିବାକୁ ଚାହୁଁଛନ୍ତି ନା? ନା, ହବ ନାହିଁ, ସେ କଥା ମତେ କହନା। ରକ୍ଷା ପାଇବାକୁ ଚାହୁଁଛନ୍ତି ନା? କିପରି ରକ୍ଷା ପାଇବି? ମୋ କଥା ଟିକେ ଶୁଣିବେ। ବୁଝେଇଛନ୍ତି ଶଶାଙ୍କ ଦେ ଠାକୁରଙ୍କର କଥା, ଚାଲନ୍ତୁ, ନିଶ୍ଚିତ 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 ରକ୍ଷା ପାଇବେ। ଏଇ ନିଶ୍ଚିତତାରେ ନନୀଗୋପାଳ ଦେବଙ୍କର ମନରେ ବିଶ୍ୱାସ ଜନ୍ମି ଶଶାଙ୍କ ଦେ ଭିଣେଇକୁ ଧରି ଠାକୁରଙ୍କ ପାଖରେ ଉପସ୍ଥିତ। ଠାକୁର ସବୁ କଥା ଶୁଣିଲେ, ଦୀକ୍ଷା ବ୍ୟବସ୍ଥା କଲେ। ଦୀକ୍ଷା ତାପରଦିନ ସକାଳୁ ଦୀକ୍ଷା ହେଲା। ଦୀକ୍ଷା ଘରକୁ ପଠେଇଦେଲେ। ଏପଟରେ ଦୀକ୍ଷା ସେ ନେଇ ନନୀଗୋପାଳ ଦେ ଠାକୁରଙ୍କୁ ପ୍ରଣାମ କରିବାକୁ ଆସିବା ପୂର୍ବରୁ ଠାକୁର ଖବର ଦେଇ ମାଜିଷ୍ଟ୍ରେଟ ଏବଂ ସାଧା ପୋଷାକ ଧରି ପୋଲିସକୁ ଡାକି ଦେଇଛନ୍ତି। ଜୀବନରେ କେବେ ଠାକୁର କାହାକୁ ଧରେଇ ଦେଇନାହାନ୍ତି ପୋଲିସ ହାତରେ। କେତେ ଯେ ବଦମାସ, କେତେ ଯେ ଖୁନି, କେତେ ଯେ ଆସାମୀ ଠାକୁରଙ୍କ ପାଖରେ ଥାଆନ୍ତି। ଠାକୁର କହିଲେ, ଠାକୁର, ମୁଁ କାହାକୁ ଦୂରେଇ ଦେବି, ସମସ୍ତଙ୍କର ପୁତ୍ର। କିନ୍ତୁ ଆଜି ଠାକୁର ଖବର ଦେଇଛନ୍ତି ମାଜିଷ୍ଟ୍ରେଟକୁ, ପୋଷାକ ସାଧା ପୋଷାକ ଧରି ପୋଲିସ ପ୍ରସ୍ତୁତ ହେଇ ରହିଛନ୍ତି। ନନୀଗୋପାଳ ଦେ ଆସି ଠାକୁରଙ୍କୁ ପ୍ରଣାମ କରି ଉଠୁଛନ୍ତି, ହାତରେ ହ୍ୟାଣ୍ଡକଫ ପଡ଼ିଗଲା। ଠାକୁର କହୁଛନ୍ତି, ଏଇ ସେଇ ନନୀଗୋପାଳ ଦେ। ଉଠିଲା ପୂର୍ବରୁ, ଠାକୁରଙ୍କୁ ପ୍ରଣାମ କରି ଉଠିବା ପୂର୍ବରୁ ଠାକୁର କହୁଛନ୍ତି, ମାଜିଷ୍ଟ୍ରେଟ ସାହେବ, ଇଏ ସେଇ ନନୀଗୋପାଳ ଦେ। ଆଶ୍ରମବାସୀ ଠାକୁରଙ୍କ ପାଖରେ ଥିବା ଭକ୍ତ ହତଚକିତ, କଣ ହେଲା, ଏ ତ କେବେ ଏଭଳି ଦେଖାଯାଏନି। ଠାକୁର କହିଦେଲେ, ହ୍ୟାଣ୍ଡକଫ ପଡ଼ିଗଲା। ନନୀଗୋପାଳ ଦେ ତାଙ୍କର ଭିଣେଇକୁ ଚାହିଁଲେ, ଏଇ ତୋର ଠାକୁର ରକ୍ଷା ପାଇବା ପାଇଁ ଡାକି ଆଣିଥିଲୁ। ନାନା ପ୍ରକାର ଗାଳି ଗୁଲଜ କଲେ ଭିଣେଇକୁ। ପୋଲିସ ଟାଣିଲେ, ଚାଲ ବୋଲି। ଯେତେବେଳେ ପୋଲିସ ଟାଣୁଛନ୍ତି, ଠାକୁର ପଛରେ ଖାଲି କହୁଛନ୍ତି, ଯା ନନି, ଯା, ଯା ନନି, 3 ମାସ ପରେ ଫେରି ଆସିବୁ। ଏ କଥା ଶୁଣି ଗର୍ଜିଲା ବାଘ ପରି ନନୀ ଗୋପାଳ ଦେ ମୁହଁ ଫୁଲେଇ ଦେଇଛନ୍ତି। ମୁହଁ ବୁଲେଇକି କହୁଛନ୍ତି ଠାକୁରଙ୍କୁ, କଣ କହିଲ? 3 ମାସ ପରେ ଫେରି ଆସିବି। ଆପଣ ଜାଣନ୍ତି ଧରା ପଡ଼ିଲେ ଫାଶୀ କିମ୍ବା କଳା ପାଣି। ଆପଣ କୋଉ ମୁହଁରେ କହୁଛନ୍ତି 3 ମାସ ପରେ ଫେରି ଆସିବି? ଆପଣ ଠାକୁର, ମୋର ଭିଣେଇ ମତେ କହିକି ଆପଣଙ୍କୁ ଆଣିଥିଲା ରକ୍ଷା ପାଇବା ପାଇଁ, ଆପଣ ମତେ ପୋଲିସ ହାତରେ ଧରେଇ ଫାଶୀ ଖୁଣ୍ଟରେ ଚଢ଼େଇ ଦେଇ କହୁଛନ୍ତି 3 ମାସ ପରେ ଫେରି ଆସିବୁ। ମୋ ହାତରେ ଯଦି ରିଭଲଭର ଥାନ୍ତା ନା, ଗୋଟିଏ ଗୁଳିରେ ଆପଣଙ୍କ ଠାକୁର ପଣିଆ ଛଡ଼େଇ ଦେଇଥାନ୍ତି। କୁଶ କାଠରେ ହାତ ଝୁଲେଇ କଣ୍ଟା ପିଟିବାକୁ ଯିବା ବେଳେ କହୁଛନ୍ତି, ପ୍ରଭୁ ହେ ଈଶ୍ୱର, ଏମାନେ କଣ କରୁଛନ୍ତି ବୁଝିପାରୁନାହାନ୍ତି। ସେଦିନ ସେ ବୁଝିପାରିନଥିଲା, ଠାକୁରଙ୍କୁ ଏଭଳି ଜିଘାଂସ କରିଥିଲା, କଡ଼ା ବାକ୍ୟରେ ଦୃଢ କଣ୍ଠରେ ଠାକୁରଙ୍କ ପ୍ରତି ଗାଳି ବର୍ଷଣ କରିଥିଲା। ଠାକୁର ନିର୍ନିମେଷ ନୟନରେ ଅନେଇ କହୁଛନ୍ତି, ଯା ନନି ଯା। ନନୀ ଗୋପାଳ ଗଲେ, ଜେଲରେ ରହିଲେ, ସେଣ୍ଟ୍ରାଲ ଜେଲରେ ଦମଦମ ପାଖରେ। ଦମଦମ ଆମର ଘାଟି ଅଛି, ସେତେବେଳେ ଥାଏ ବ୍ରିଟିଶ ସରକାର ମାନଙ୍କର ସେଣ୍ଟ୍ରାଲ ଜେଲ। ସେଠି 3 ମାସ ହବାକୁ ଗୋଟିଏ ଦିନ ବାକି ଅଛି। ଉନି ଠାକୁର ଡାକିଲେ ଭୋଳାନାଥ ସରକାରଙ୍କୁ, କହୁଛନ୍ତି, ଭୋଳା। ଠାକୁର ନା, ଯା ତୁ ନନୀକି ଫେରେଇ ଆଣିବା। ଠାକୁର, ନନୀକି ଫେରେଇ ଆଣିବି କିପରି? ନା, ଯେତେ ପଇସା ଦରକାର, ଯାହା ଦରକାର ତୁ ମତେ କହ, ଫିଲାନ୍ଥ୍ରୋପି ଦେଖ। ଭୋଳାନାଥ ଦାସ ଚାଲିଗଲେ। ଠାକୁରଙ୍କ କଥାରେ ଟ୍ରେନ ଟିକଟ କରି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲେ। ଷ୍ଟେସନରୁ ଓହ୍ଲାଇଲା ବେଳକୁ ସେଦିନ କଲିକତା ସହରରେ ପ୍ରଳୟଙ୍କରୀ ବର୍ଷା। ବର୍ଷା ଜଳରେ କଲିକତା ସହର ଉବୁଟୁବୁ, କିଏ କୁଆଡ଼େ ଯାଇପାରୁନାହାନ୍ତି। ଷ୍ଟେସନରେ ରହିଛନ୍ତି ପ୍ଲାଟଫର୍ମରେ, ହାୱଡ଼ା ଷ୍ଟେସନରେ। ମଧ୍ୟରାତ୍ରିରେ ଖବର ଆସିଲା, ଡିକ୍ଲାର ହେଇଗଲା, ଦମଦମ ପାଖରେ ଥିବା ସେଣ୍ଟ୍ରାଲ ଜେଲର ଗୋଟିଏ ପାର୍ଶ୍ୱ ବର୍ଷାର ଜଳରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଜେଲରେ ଥିବା ସମସ୍ତ କଏଦୀମାନେ କିଏ କୁଆଡ଼େ ଚାଲି ଯାଇଛନ୍ତି। ଇଏ ହତାଶ ହେଇ ଉଠିଲେ ନନୀଦା। କଣ ହେଲା? ଭାଙ୍ଗିଗଲା। ଇଏ କୁଆଡ଼େ ଯିବେ, କୋଉଠି ପାଇବି? ରାତି ପାଇଲା ବେଳକୁ ନନୀଦା ଯଥ କଷ୍ଟେ ଯାଇକି ପହଞ୍ଚିଗଲେ ଜେଲ ପାଖରେ। ଚତୁର୍ଦିଗରେ ହଜାର ହଜାର ଲୋକ, ଖୋଜିବେ କାହାକୁ ଦେଖୁଛନ୍ତି। ବହୁ ଖୋଜାଖୋଜି ପରେ ଦୂରରେ ଏକ ବିରାଟ ବ୍ୟକ୍ତିତ୍ୱ, 6 ଫୁଟ 2 ଇଞ୍ଚ ତାଙ୍କର ଉଚ୍ଚତା ନନୀଦାଙ୍କର, ବିରାଟ ଶରୀର ତାଙ୍କର, ଗୋଟିଏ ଗଛକୁ ଆଉଜି ଠିଆ ହେଇଛନ୍ତି। ଖୋଜି ଖୋଜି ପଚାରୁଛନ୍ତି ତାଙ୍କୁ ଯାଇକି, ତୁମେ ନନୀଦା? ସେ ଆଖି ଖୋଲି କହୁଛନ୍ତି, ତୁମେ କିଏ? ନା, ମୁଁ ଆଶ୍ରମରୁ ଆସିଛି, ଠାକୁର ମତେ ପଠେଇଛନ୍ତି ଆପଣଙ୍କୁ ନେଇଯିବା ପାଇଁ। ସେତେବେଳେ ବ୍ରିଟିଶ ମାନଙ୍କର ନିୟମ ଥିଲା, ଯେଉଁ ଜେଲ ପ୍ରାକୃତିକ ଦୈବିକ ଦୁର୍ବିପାକ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ସେ ଜେଲରେ ଥିବା ସମସ୍ତ କଏଦୀମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ସେଦିନ ଚିଠି ଟାଣି ଦେଇଛନ୍ତି, ତାକୁ ନିର୍ଦ୍ଦୋଷରେ ଖଲାସ କରେଇ ଜୀବନ ଉପଭୋଗ କରିବା ଯିଏ ବ୍ୟବସ୍ଥା କରୁଛନ୍ତି। ସେଦିନ ବୁଝିପାରିନଥିଲା ନନୀ ଗୋପାଳ, ଗାଳି ଉପରେ ଗାଳି ଦେଇଥିଲା। ଭୋଳାନାଥ ପାଖକୁ ଯାଇଛନ୍ତି, କହୁଛନ୍ତି, ଭୋଳାନାଥ ମାଡ଼ି ବସିଛି, ଭୋଳାନାଥ, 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 କାନ୍ଦିକି ପୁରା ଉତ୍ସବ ହେଇଯାଇଛି। ମୁଁ ଜାଣିନଥିଲି ଠାକୁରଙ୍କର କଥା, ମୋତେ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଠାକୁରଙ୍କର ବ୍ୟବସ୍ଥା, ସେଦିନ ମୁଁ ଜାଣିନଥିଲି। ଭୋଳାନାଥ ଆସିଛନ୍ତି, ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ଠାକୁର ଗୋଡ଼ ଛାଡ଼ୁନା, ଠାକୁର ବୁଲେଇଲେ, ବୁଲେଇଲେ, ବୁଲେଇଲେ। ଠାକୁର ଉଠେଇଲେ, ଉଠ ନନୀ, ଉଠ ନନୀ, ଉଠ, ଯା ପରମ ପିତାର କାର୍ଯ୍ୟରେ ଲାଗିଯା। ଏଇ ସେଇ ନନୀଦା ପରମ ପିତାର କାର୍ଯ୍ୟରେ ଲାଗିଲେ, ଆଶ୍ରମ ଗଢ଼ା, ଘର ଇତ୍ୟାଦି ଇତ୍ୟାଦି। 2 ଘଣ୍ଟା ଲେଖେ ବିଚାରା କଥା କହିବାର ସମାପ୍ତ କରୁଛି। ସେତେବେଳେ ଖାଇବାକୁ ମିଳିନଥାଏ, ଓଳିଏ ଖାଇଲେ ଓଳିଏ ଉପାସ। ବିରାଟ ବ୍ୟକ୍ତିତ୍ୱ ସିଏ, ଖାଇବାକୁ ନ ପାଇ ଦିନେ ଭାବିଲେ, ଠାକୁର ତ ମତେ ନିର୍ଦ୍ଦୋଷରେ ଖଲାସ କରିଦେଲେ, ଏଥର ତ ଲୁଚି ପଳେଇଯିବି, କିଛି କରିବି, ପରବର୍ତ୍ତୀ ଅବସ୍ଥାରେ ଆସି କ୍ଷମା ମାଗିବି। ରାତିରେ ବାହାରି ଯିବାକୁ ବସିଛନ୍ତି ଠାକୁର, କେଷ୍ଟଦା ଆଉ କିଛି ଲୋକଙ୍କୁ ଡାକି ଠାକୁର କହିଲେ, ନନୀକି ଡାକ ତ। କବାଟ କରାଘାତ କଲା, ନନୀ ଆସିଲେ। ଠାକୁର କହୁଛନ୍ତି, ଦରଦୀ ପିତାର ଭାବରେ ଠାକୁର କହୁଛନ୍ତି, ନନୀ, ଏ ବାପା ତୋତେ ଖାଇବାକୁ ଦେଇପାରୁନି ବୋଲି ତୁ ତାକୁ ଛାଡ଼ି ଚାଲିଯିବୁ? ଠାକୁରଙ୍କର କଥା ଥିଲା ଏହା। ନନ୍ଦା ଠାକୁରଙ୍କୁ ଗୋଡ଼ ମାଡ଼ି ଜୀବନ ତମାମ ଯିବି ନାହିଁ। 92 ବର୍ଷ ବଞ୍ଚିଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଫାର୍ଷ୍ଟ କ୍ଲାସ ଟିକଟ ପାଇଥିଲେ, ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଠାକୁରଙ୍କ ଯାଜନ କାର୍ଯ୍ୟରେ ବ୍ରତୀ ଥିଲେ। ତାଙ୍କର ଯିଏ ଶରଣାପନ୍ନ ହୁଏ, ଆମର ଭବିଷ୍ୟତ ପାଇଁ ତତେ ଆଉ ଚିନ୍ତା କରିବାକୁ ପଡ଼ିବନି, ତୋର ଉନ୍ନୟନ ପାଇଁ। ଆସନ୍ତୁ ଆଜି ଯୁବବନ୍ଧୁମାନେ ଯାହା କରିଛନ୍ତି ତାକୁ ବିଶ୍ୱାସ କରିବା, ଶରଣାପନ୍ନ ହବା, ଆମର ଭବିଷ୍ୟତର ନିଶ୍ଚିତ ମଙ୍ଗଳ କୂଳେ ରହିବା। ହଜି ଯାଇଥିବା ବେଶ ସବାକ ମାନେ ପୁନରାୟ ଫେରି ଆସିବେ। ପରିବେଶ ଜୀବନୀୟ ହୋଇଉଠିବ, ଆନନ୍ଦମୟ ହେଉଥିବ, ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଆମର ପରମ ଶ୍ରଦ୍ଧେୟ ସମ୍ମାନନୀୟ ସପ୍ରତିଷ୍ଠିତ ପବିତ୍ର କୁମାର ମେକଅପ୍ ଦାଦା ଆମର ପରୁଆ ଅତି ଚମତ୍କାର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଭିନ୍ନ ଦୃଷ୍ଟିକୋଣରୁ ଲୀଳା ପ୍ରସଙ୍ଗ ଆଲୋଚନା ରଖିଲେ। ବର୍ତ୍ତମାନ ନିବେଦନ କରିବି ଆମର ବରେଣ୍ୟ ସପ୍ରତିଷ୍ଠିତ ନନ୍ଦଦୁଲାଲ ଦାସ ଭାଇ ତାଙ୍କର ଉପସଂହାର ବାର୍ତ୍ତା ରଖିବେ। ଆମର ପୂଜ୍ୟ ଗୁରୁ ଭାଇଙ୍କର ଅନୁପସ୍ଥିତି ଯୋଗୁଁ ଉପସଂହାର ଆଲୋଚନା ରଖିବା ପାଇଁ ଆମର ବରିଷ୍ଠ ଅଧ୍ୟକ୍ଷ କର୍ମୀ ଆମର ପ୍ରଦୀପ ଲେଙ୍କା ଭାଇକି ନିବେଦନ କରିବି ସଂକ୍ଷେପରେ।
ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପାଦପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦପଦ୍ମରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ପାଦପଦ୍ମରେ ପ୍ରଣାମ। ଆଜିର ଏ ପବିତ୍ର ବଡ଼ଦିନ ଖ୍ରୀଷ୍ଟମାସ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶୁଭ ଜନ୍ମ ଦିବସରେ ଆଜି ଭଦ୍ରକ ସତ୍ସଙ୍ଗ ବିହାରରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏ ପବିତ୍ର ସତ୍ସଙ୍ଗ ନାମ ସଂକୀର୍ତ୍ତନ, ଏ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଏଇ ଭଦ୍ରକର ସମସ୍ତ ଯୁବ ଗୁରୁବାବାମାନେ ମିଳିତ ଭାବରେ ଏ ସତ୍ସଙ୍ଗ ନିବେଦନ କରିଛନ୍ତି। ସର୍ବପ୍ରଥମେ ଏ ସତ୍ସଙ୍ଗ ନିବେଦନ କରିଥିବା ଯୁବ ଗୁରୁବାବାଙ୍କର ମଙ୍ଗଳ ସହିତ ସମସ୍ତଙ୍କର ମଙ୍ଗଳ କାମନା କରେ ପରମ ପିତାଙ୍କର ରାତୁର ଚରଣରେ। ପୂଜ୍ୟ ବରେନ୍ଦ୍ର ପୃଷ୍ଟି ଭାଇ ଆମର ଭଦ୍ରକ ସତ୍ସଙ୍ଗର ସେକ୍ରେଟାରୀ, ସେ ଆଜି ପରିଚାଳନା କରୁଛନ୍ତି। ଅନ୍ୟାନ୍ୟ ସମ୍ମାନନୀୟ ଶକ୍ତି ଦେବତା ମାନେ ଉପସ୍ଥିତ ଅଛନ୍ତି। ଆଉ ପୂଜ୍ୟ ପବିତ୍ର ମେକ ଭାଇ ଠାକୁରଙ୍କ ସବୁ ଦେବତା ଅତି ସୁନ୍ଦର ଭାବରେ ପ୍ରଭୁଙ୍କର କଥା ସବୁ ଦିଗ ଦେଇ ତୋଳି ଧରୁଥିଲେ, ଆମେ ଶୁଣୁଥିଲେ। ତା ପୂର୍ବରୁ ସୁନ୍ଦର କୀର୍ତ୍ତନ, କୋରସ, ଭଜନ, ସଜ୍ଜନ ପାଦ ବିନତି ପ୍ରାର୍ଥନା ସବୁ କିଛି ଆଜି ଅତି ସୁନ୍ଦର। ବିଶେଷ ଭାବରେ ପ୍ରଭୁ ଆଜି ଯେଉଁ ପୁଷ୍ପିତ ଶୁଭ୍ର ସିଂହାସନରେ ଉପସ୍ଥିତ ଅଛନ୍ତି ସପରିବାର ସୂକ୍ଷ୍ମ ଶରୀରରେ, ଆଉ ଏ ପିଲାମାନଙ୍କର, ଯୁବକ ଭାଇମାନଙ୍କର ସ୍ନେହ, ଶ୍ରଦ୍ଧା, ଆକୁଳତା, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗର ଏଇଟା ହେଉଛି ବାସ୍ତବ ରୂପାୟିତ ହେଇଛି ଆଜି ସତ୍ସଙ୍ଗ। ଅତି ସୁନ୍ଦର, ମନମୁଗ୍ଧକର। ବହୁ ଦୂରରୁ ଭାଇ ମା ମାନେ ଧାଇଁ ଆସିଛନ୍ତି ଶ୍ରୀମନ୍ଦିରକୁ, ଏ ପବିତ୍ର ତୀର୍ଥ କ୍ଷେତ୍ରରେ ସ୍ଥାନ, ଯେଉଁ ତୀର୍ଥ କ୍ଷେତ୍ରରେ ଇଷ୍ଟ ପରିବାର ପୁରୁଷୋତ୍ତମଙ୍କର ଏତଧାର ସନ୍ତାନମାନଙ୍କର ପାଦ ଧୂଳି ପଡ଼ିଛି ଏ ସ୍ଥାନରେ। ଏ ସ୍ଥାନ ଛୋଟିଆ ସ୍ଥାନ ନୁହଁ। ପ୍ରଭୁଙ୍କର ଏଇ ନବସ୍ତମ୍ଭୀ ଶୁଭ୍ର ଶ୍ରୀମନ୍ଦିର ପ୍ରଭୁ ଆଜି ବିରାଜମାନ କରିଛନ୍ତି। ଯାହା ହଉ, ଆମେ ସମସ୍ତେ ଭାଗ୍ୟବାନ, ଆମେ ସେଇ ପରମପିତାଙ୍କର ଆତ୍ମଚରଣ ବସି ତାଙ୍କର ଗୁଣକୀର୍ତ୍ତନ କରିବା ସୁଯୋଗ ପାଇଛନ୍ତି। ଗୋଟିଏ ବାସ୍ତବ କଥା ଗୋଟିଏ ମିନିଟ୍ କହିବି। ଥରେ ଆମର ଏଇ ସତ୍ସଙ୍ଗ ସରିଗଲା ପରେ ମନ୍ଦିରରେ ଆମର ଯୁବକ ପିଲାମାନେ ଗେଟ୍ ପାଖକୁ ଗଲେ, ଯାଇ ଦେଖିଲେ କିଛି ଦୂରରେ ତାଙ୍କରି ଭଳି ତାଙ୍କରି ବୟସର କିଛି ଯୁବକ ପିଲା ନିଶା ଦ୍ରବ୍ୟ ସେବନ କରୁଛନ୍ତି। ତାଙ୍କ ପାଖକୁ ଗଲେ ଗୁରୁ ଭାଇ, ତାଙ୍କୁ ଅନୁରୋଧ କଲେ, ଭାଇ ଟିକେ ଏଠି ନ କଲେ ଭଲ ହେବ। ସେପଟେ ସେମାନେ ବସିଥିଲେ ଗଛ ପାଖରେ। ତାଙ୍କୁ ଅନୁରୋଧ କରାଗଲା ଯେ ଆପଣ ଯଦି ଖାଇବେ ନିଶା ଖାଆନ୍ତୁ, ଅନ୍ୟ ଆଡ଼େ ଖାଆନ୍ତୁ, ଏ ମନ୍ଦିରର ପରିବେଶ ଭଲ, ପରିବାର ପିଲା ସେମାନେ। ଏ କଥା କାହିଁକି କହିଲି? ଆଜି ଯୋଉ ଯୁବକ ଭାଇମାନେ ସତ୍ସଙ୍ଗ ଦେଇଛନ୍ତି, ଠାକୁରଙ୍କୁ ଗ୍ରହଣ କରିଛନ୍ତି, ତାଙ୍କର ମୋଟ, ତାଙ୍କର ମେଣ୍ଟାଲିଟି, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା। ଯେଉଁମାନେ ପ୍ରଭୁଙ୍କୁ ଧରି ନାହାନ୍ତି, ଡିରେଲ୍ଡ ହେଇଯାଇଛନ୍ତି। ବାପା ମା କାନ୍ଦୁଛନ୍ତି, ହାଇଲି କ୍ୱାଲିଫାଏଡ ପିଲା ATM ମାଗୁଛି। ପୁଅ ଝିଅଠୁ ଆରମ୍ଭ କରି ଇନଡିସିପ୍ଲିନ, ଲାଇଫରେ ଡିସିପ୍ଲିନ ନାହିଁ।
ଅର୍ଥାତ୍ ଗୋଟିଏ ପାଠ ହେଉଛି ତୁମେ ଯେତେ ପାଠ ପଢ। ସେଦିନ ଜଣେ ଯୁବକ ପିଲା ସଫ୍ଟୱେର ଇଞ୍ଜିନିୟର ଆସିଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଥିଲେ, କହୁଛନ୍ତି, ଦାଦା, ମୁଁ ସଫ୍ଟୱେର ଇଞ୍ଜିନିୟର, ମୁଁ ଆମେରିକା ଯିବି, ସେଠି ଚାକିରି କରିବି। ଯୁବକ ପିଲା। ଦାଦା କହୁଛନ୍ତି, ଆରେ ବାବୁ, ଯେତେ ପାଠ ପଢୁଛୁ ପଢ, ଯେତେ ବଡ଼ ଚାକିରି କରୁଛୁ କର, ଯୁଆଡ଼େ ଯାଉଛୁ ଯାହା ଯେତେ ଟଙ୍କା ରୋଜଗାର କରୁଛୁ କର, ଠାକୁରଙ୍କୁ ଭୁଲିବ ନାହିଁ, ବାବା ମାଙ୍କୁ ଭୁଲିବ ନାହିଁ, ଆଉ ଜନ୍ମ ମାଟିକୁ ଭୁଲିବ ନାହିଁ। ସବୁ କଥା ଅତି ସର୍ଟରେ କହିଦେଲେ। ମାନେ ଚିନ୍ତା କରନ୍ତୁ, ତେଣୁ ଜୀବନରେ ପ୍ରଭୁ ଧରିବାର ଆବଶ୍ୟକତା ଅଛି, ବିଶେଷ ଭାବରେ ଯୁବକ ପିଲାମାନେ। ସେଦିନ ସେଇ ଆସାମର ନକ୍ସଲାଇଟ ହେମନ୍ତ ଶର୍ମା, ଯୁବକ ବୟସରେ ସେ ନକ୍ସଲାଇଟ ସମସ୍ତଙ୍କୁ ମର୍ଡର କରୁଥିଲେ। ଯୋଉ ଗାଁରେ ସେ ମର୍ଡର କରୁଛନ୍ତି, କିଛି ବର୍ଷ ପରେ ପ୍ରଭୁଙ୍କୁ ଦୀକ୍ଷା ନେଇଛନ୍ତି। ତାପରେ ସେ ରୀତିଗତ ଭାବରେ ଯାଇକି ସେ ଗାଁରେ ପହଞ୍ଚିଛନ୍ତି। ଆଉ ଯୋଉ ବିଧବା ମାନଙ୍କୁ ସେ ଦୀକ୍ଷା ଦଉଛନ୍ତି, ତାଙ୍କୁ ପଚାରୁଛନ୍ତି, ଆପଣ କେମିତି ଏତେ କମ ବୟସରେ ବିଧବା ହେଇଗଲେ? ନା ଜଣେ କିଏ ଉତ୍ପଳ ଶର୍ମା ଆସିଥିଲେ, କଳା ଡ୍ରେସ୍ ପିନ୍ଧିକି ଗାଡି ଫାଡି ରଖିଥିଲେ, ଆସିକି ଫାୟାରିଂ କରି ମୋ ସ୍ୱାମୀ, ପୁଅ ଝିଅ ସମସ୍ତେ ମାରିଦେଲେ। ସେଇ ଲୋକ ଧଳା ପୋଷାକ ପିନ୍ଧିଛନ୍ତି। କହିଲେ, ମା, ସତ କଥା? ହଁ। କେତେ ବର୍ଷ ହେଲା? ଏତେ ବର୍ଷ ତଳେ। କହିଲେ, ମା, ମତେ କ୍ଷମା କରିବ, ମୁଁ ହଉଛି ସେଇ ଉତ୍ପଳ ଶର୍ମା, ମୁଁ ମାରିଥିଲି। ତ ନା, ଆପଣ ମିଛ କଥା କହୁଛନ୍ତି। ନା, ମୋର ଦାଢି ଥିଲା, ଆପଣ ଦାଢି ନାହିଁ। ସେ କଳା ଡ୍ରେସ୍ ପିନ୍ଧିଥିଲେ, ଆପଣ ଧଳା ଡ୍ରେସ୍ ପିନ୍ଧିଛନ୍ତି। ତ ନା ମା, ମୁଁ ସେଇ, ମତେ କ୍ଷମା କରିଦେବ। ଆଉ ପ୍ରଭୁଙ୍କ ଦୀକ୍ଷା ନେଲା ପରେ ମୋ ଲାଇଫରେ ବିରାଟ ପରିବର୍ତ୍ତନ ହେଇଛି। ଚିନ୍ତା କରନ୍ତୁ, ଏଟା କଳିଯୁଗର କଥା। ଆଉ ସେଇ ଦସ୍ୟୁ ରତ୍ନ କଥା ଆମେ ଜାଣିଛନ୍ତି, ଆଉ ସେ ଚଣ୍ଡାସ କଥା ଜାଣିଛନ୍ତି। ଏଇ ବାସ୍ତବିକ ସତ୍ସଙ୍ଗ ଜଗତରେ କେତେ ଯୁବକ ପିଲା ପ୍ରଭୁଙ୍କୁ ଧରି ନିଶାସକ୍ତରୁ ଭଲ ମଣିଷ ହେଇଛନ୍ତି, ପିତୃଭକ୍ତ ହେଇଛନ୍ତି, ମାତୃଭକ୍ତ ହେଇଛନ୍ତି, ଈଶ୍ୱରଭକ୍ତ ହେଇଛନ୍ତି, ଦେଶଭକ୍ତ ହେଇଛନ୍ତି। ତ ଛାଡ଼ନ୍ତୁ, ବର୍ତ୍ତମାନ କଥା ହଉଛି ଆମର ଡିପି ୱାର୍କ ଚାଲିଛି। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ଯେ ଜ୍ୟେଷ୍ଠ ପୁତ୍ର ପୂଜନୀୟ ଅବିନ୍ଦା, ସେ ଦାୟିତ୍ୱ ନେଇଛନ୍ତି। ଏ କରୋନା ସମୟରେ ବହୁତ ଲୋକ ଦୀକ୍ଷା ଯୋଉ ଇଷ୍ଟବୃତ୍ତି କରୁନଥିଲେ, ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ସେଟାକୁ ଅପଡେଟ୍ କରାହଉଛି। ଏଠି ବହୁତ ଭାଇମାନେ ସବୁ ବସିଛନ୍ତି। ଆମ ଲକ୍ଷ୍ମୀ ଭାଇ ଆମ ଅଞ୍ଚଳରେ ଅଛନ୍ତି, ଲକ୍ଷ୍ମୀ ରାଉତ ଭାଇ ଡିପି ୱାର୍କରେ, ଚରମପରା ନନା ଅଛନ୍ତି ଏବଂ ସବୁ ଅଞ୍ଚଳରେ ସବୁ ଦାୟିତ୍ୱ ଦିଆଯାଇଛି। ମହେଶ୍ୱର ଭାଇ ଅଛନ୍ତି, ଏଭଳି ସବୁ ଅଞ୍ଚଳରେ ଦାୟିତ୍ୱ ଦିଆହେଇଛି। ତିହିଡ଼ିରୁ ମଧ୍ୟ ଭାଇମାନେ ଆସିଛନ୍ତି ଯେ କିଭଳି ଭାବରେ ଯେଉଁମାନେ ଦୀକ୍ଷା ଇଷ୍ଟବୃତ୍ତି କରୁନାହାନ୍ତି, ଦୀକ୍ଷାମାନେ ଇଷ୍ଟବୃତ୍ତି କରିବେ, ପଠେଇବେ, ତାଙ୍କର ଯେତିକି ଦେବତା ନାମ, ତାଙ୍କର family code number, mobile number, ଏସବୁ ଆଡ୍ରେସ୍ ଏସବୁ ଦେଲେ ଦେଓଗଡ଼ ଆଶ୍ରମରେ କମ୍ପ୍ୟୁଟରଟା ଫିଡିଂ ହେଇଯିବ। ଏଇଟା ମୁଖ୍ୟ କାମ। ଡିପି ୱାର୍କ ମାନେ ଦୀକ୍ଷାପତ୍ର କାର୍ଯ୍ୟକ୍ରମ। ବହୁତ ଲୋକ ଡିପି ୱାର୍କ ତା ଅର୍ଥ ଫୁଲ ଫର୍ମ ଜାଣିନାହାନ୍ତି। ସେଟା ସେ ଦୀକ୍ଷାପତ୍ର, ଅର୍ଥାତ୍ ଆମ ଇଷ୍ଟବୃତ୍ତି କେମିତି ରେଗୁଲାର ହେବ, ସେଟା ସମସ୍ତେ ଯେଉଁମାନେ ମାନେ କରିନାହାନ୍ତି ଟିକେ ବୁଝିଯିବେ, ତାଙ୍କ ଫ୍ୟାମିଲିର ଅପଡେଟ୍ ହେଇଛି ନା। ଏଇଟା ଆମ ଭାଇମାନେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ମାରି ଜାଣିନେବେ। ଆଉ ସେକେଣ୍ଡ ଆଉ ଗୋଟେ ବଡ଼ ଦାୟିତ୍ୱ ଆମ ସମସ୍ତଙ୍କ ପାଇଁ, ମୁଁ ଏଇଟା ପୂଜ୍ୟ ମାନେ ଜଗ ଭାଇଙ୍କ ତରଫରୁ କହୁଛି, ସେ ମୋତେ କହିବା ପାଇଁ ଯେ ଆମର ଯୋଉ 2023 ମସିହା ଜାନୁଆରୀ 8 ତାରିଖ ପୁରୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍କଳ ଆଗମନ ଉତ୍ସବର 100 ବର୍ଷ ପୂର୍ତ୍ତି। କରୋନା ପାଇଁ ଗତ ବର୍ଷ ହେଇଥାନ୍ତା, ହେଇପାରୁନଥିଲା, ଏଥର ଏଟା ପୂର୍ତ୍ତି ଅର୍ଥାତ୍ ଉଦଯାପନ ହେବ। ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଏତେ ଇଚ୍ଛା ଥିଲା, ଏଟା ଗୋଟେ ମହାମହୋତ୍ସବ କରିବା ପାଇଁ ଚାହିଁଥିଲେ। ଆଉ ଠାକୁର ପରିବାର ପୂଜ୍ୟ ଆଚାର୍ଯ୍ୟଙ୍କ ଆଶୀର୍ବାଦ ରହିଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ତନୁ ମନ ଧନ ଦେଇ ମୋ ଗୁରୁଙ୍କର ମାନେ ଏଇ ଉତ୍କଳ ମାଟିକୁ, ଆମେ ଯୋଉ ମାଟିରେ ଜନ୍ମ ହେଇଛନ୍ତି ସେଇ ମାଟିକୁ ପ୍ରଭୁ ଆସିଥିଲେ। ଏଟା ଛୋଟିଆ କଥା ନୁହଁ। 1923 ମସିହାରେ ଏବଂ ଜାନୁଆରୀ 2 ତାରିଖ ସେଦିନ ଥିଲା, କିନ୍ତୁ ଏଇ ସଣ୍ଡେ ପାଇଁ ଏଟା ରଖା ହେଇଛି, ଚେଞ୍ଜ କରାନି। ଆକ୍ଚୁଆଲି ଜାନୁଆରୀ 2 ତାରିଖ ସେ ମାଙ୍କୁ ଧରି, ମାତା ମାନଙ୍କୁ ଧରି, ଭକ୍ତମାନଙ୍କୁ ଧରି, ଯେ ଆମର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବାପା ଜାନକୀନାଥ ବୋଷ ଏବଂ ତାଙ୍କର ମା ଯିଏ ପ୍ରଭାବତୀ ଦେବୀ, ତାଙ୍କର ଆକୁଳ ପ୍ରାର୍ଥନାରେ ଠାକୁର ଦୟାକରି ବେଶୀ ଗର୍ବ ଆମେ ଅନୁଭବ କରିବା, ଏଇ ଭଦ୍ରକ ବାଟେ ଠାକୁର ଯାଇଛନ୍ତି। ଟ୍ରେନରେ ବସିକି ଭଦ୍ରକ ବାଟେ ଯାଇଛନ୍ତି ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମକୁ। ଆଉ ସେଇଟା 100 ବର୍ଷ ପାଳନ କରାଯିବ। ଆମେ ସମସ୍ତେ ଚେଷ୍ଟା କରିବା ଯେତେ ଖୁସିରେ ଆନନ୍ଦରେ ନିଜ ପୁଅ ଝିଅ ଜନ୍ମଦିନ ଖର୍ଚ୍ଚ କଲା ଭଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରିବା। ଆଉ ବିଶେଷ କିଛି କହିବାର ନାହିଁ। ଯୋଉ ଯୁବ ପିଲାମାନଙ୍କର ଆକୁଳ ଯେ ରାତି ଅନିଦ୍ରା ପ୍ରଭୁଙ୍କୁ ସଜେଇବା, ଦ୍ରବ୍ୟ ସଂଗ୍ରହ କରିବା। ଆମର ଗୁଡୁ ତାର ପଳେଇ ଆସିଛି ପୁରୀ, ଆଉ ଅଷ୍ଟ୍ରେଲିଆ ବାହାରେ ରହୁଛି, ସିଏ ପଳେଇ ଆସୁଛି ଯେ ମୁଁ ଉତ୍ସବ ଆଟେଣ୍ଡ କରିବି। ଛୋଟିଆ କଥା ନୁହଁ। ଫ୍ଲାଇଟରେ ପଇସା ଖର୍ଚ୍ଚ ଆସୁଛି ଯେ ମୁଁ ଯୁବ ସତ୍ସଙ୍ଗ ଯୋଗଦାନ କରିବି। ଏଇ ହଉଛି ଠାକୁରଙ୍କ ପ୍ରତି ଭଲ ପାଇବାର ଗୋଟେ ଉଦାହରଣ ଦେଲି। ତେଣୁ ଆମେ ସମସ୍ତେ ଆମ ଯୋଉ ନେକ୍ସଟ ଜେନେରେସନ ତାକୁ ମଧ୍ୟ ନହେଲା ନଷ୍ଟ, ଯେତେ ପଇସା ରୋଜଗାର କରନ୍ତୁ, ଯେତେ ପାଠ ପଢନ୍ତୁ, ଯେତେ ବଡ଼ ଚାକିରି କରନ୍ତୁ, ଇଷ୍ଟକୁ ନ ଧରିବା, ଅନିଷ୍ଟ ଭାବରେ ଯିବା ପାଇଁ ଆମେ ବାଧ୍ୟ। କାରଣ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଯାହା ହଉ, ସମୟ ହେଇଛି, ନିର୍ଦ୍ଦେଶ ଅନୁସାରେ ଜୟରାଧେ କୀର୍ତ୍ତନ ସହିତ ଧ୍ୱନି ମଧ୍ୟ ଦିଆଯିବ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି।
ଆଉ ଏକ ବିଶେଷ ସୂଚନା, ଏହି ପୁରୀ ଉତ୍ସବ ପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟରେ ପୁରୀ ଭିତରେ ଏକ ବୈଠକ ଅନୁଷ୍ଠିତ ହେବ। ସମସ୍ତ କର୍ମୀ ଗୁରୁ ଭାଇ ମା ମାନେ ଯୋଗ ଦେବା ପାଇଁ ମୋର ପୂଜ୍ୟ ପ୍ରତିନିଧି ବିନାୟକ ମହାପାତ୍ର ନିବେଦନ କରୁଛନ୍ତି। ଏସ୍ଆର୍ ଅଧ୍ୟକ୍ଷ କରିବେ ଆମର ପରମ ଶ୍ରଦ୍ଧେୟ ଦେବଜ୍ୟୋତି ନାୟକ ବାପୁ ଭୁବନେଶ୍ୱର।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে।
ସମସ୍ତଙ୍କୁ ନିବେଦନ, ସମସ୍ତେ ଧୀରେ ସୁସ୍ଥେ ଠାକୁର ପ୍ରଣାମୀ ଦେବେ। ଆଉ ଏଇ ଜାଗାରେ ଏବେ।